ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ନିର୍ବାଚନର ହେଉଛି ଗଣତନ୍ତ୍ରର ଆଧାର। ଯେକୌଣସି ଦଳ ବା ସ୍ୱାଧୀନ ପ୍ରାର୍ଥୀ ସେମାନେ ନିଜର ଯାହା ମୂଲ୍ୟବୋଧ ରହିଛି, ନିଜର ଯାହା ଦାୟିତ୍ୱବୋଧ ରହିଛି, ସେ କ'ଣ କରିବେ ସେ ସବୁକୁ ନେଇ ଜନସାଧାରଣଙ୍କ ପାଖକୁ ଯିବେ ଏବଂ ସେମାନଙ୍କୁ ବୁଝେଇବେ ତାଙ୍କୁ ମତଦାନ କରିବା ପାଇଁ। ଏବଂ ଯେଉଁମାନେ ବହୁମତ ପାଇବେ ସେମାନେ ନିର୍ବାଚିତ ହୋଇ ଲୋକପ୍ରତିନିଧି ହିସାବରେ ଆମ ପାଇଁ ଆଇନ ପ୍ରଣୟନ କରିବେ ଏବଂ ଆମର ଭବିଷ୍ୟତକୁ ସେମାନେ ନିର୍ଦ୍ଧାରଣ କରିବେ। ତେଣୁ ଏ ସମୟ ହେଉଛି 5 ବର୍ଷରେ ଯାହା ଆସୁଛି ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଗଣତନ୍ତ୍ର ତିଷ୍ଠି ରହେ ନିର୍ବାଚନର ଅବାଧତା, ନିରପେକ୍ଷତା ଏବଂ କେତେ ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ ସଂଘଟିତ ହେଉଛି। କାହିଁକିନା ଲୋକଟିଏ ଯଦି ଅବାଧରେ ଯାଇ ନିଜର ମତଦାନ କରିନପାରେ ବା ସେ ଭୟଭୀତ ହୁଏ ବା କୌଣସି ପ୍ରକାର ତାକୁ ପ୍ରଲୋଭନ ଦେଖାଯାଏ, ତାହେଲେ ତାର ସ୍ୱାଧୀନତା ଏହାଦ୍ୱାରା ଅପହୃତ ହୁଏ ଏବଂ ଅନେକ ସମୟରେ ସଠିକ୍ ପ୍ରାର୍ଥୀ ନିର୍ବାଚିତ ହୋଇପାରନ୍ତି ନାହିଁ। ଏବଂ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିର୍ବାଚନୀ ସଂଯମତା। କେଉଁଭଳି ଭାବରେ ଜଣେ ପ୍ରାର୍ଥୀ କାର୍ଯ୍ୟ କରିବ, କେଉଁଭଳି ଭାବରେ ସେ ଲୋକଙ୍କୁ ବୁଝେଇବ, ଗୋଟିଏ ଦଳ ଯଦି ଲଢ଼ୁଛି ତାହେଲେ ସେ କିଭଳି ଭାବରେ ସଂଯମ ରଖିବ, ଯେଉଁ ନିର୍ବାଚନ ଆଚରଣ ବିଧି ଅଛି ତାକୁ କିଭଳି ପାଳନ କରିବ ଏବଂ କିଭଳି ଭାବରେ ସେ ଲୋକଙ୍କୁ ନିଜ କଥା ବୁଝେଇ ପାରିବ କୌଣସି ପ୍ରଲୋଭନ ବା ଭୟ ନ ଦେଖେଇ, ତାରି ଉପରେ ନିର୍ଭର କରୁଛି ନିର୍ବାଚନୀ ସଂଯମତା। ଆଜିର ବିଷୟବସ୍ତୁ ଆମେ ରଖିଛୁ ନିର୍ବାଚନୀ ସଂଯମତା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପୂର୍ବତନ କୁଳପତି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ, ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀ ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍। ଏବଂ ରଞ୍ଜନ ବାବୁଙ୍କର ଆଉ ଗୋଟେ ପରିଚୟ ହେଲା, ଏଇ ଯେଉଁ ଇଲେକ୍ସନ ୱାଚ୍ କଥା ଆମେ କହୁଛୁ, ନିର୍ବାଚନ ଉପରେ ସେ ଦୃଷ୍ଟି ରଖନ୍ତି ତାଙ୍କର ସଂସ୍ଥା ମାଧ୍ୟମରେ ଏବଂ ନିର୍ବାଚନରେ କ'ଣ ସବୁ ଅସାମଞ୍ଜସ୍ୟତା ରହୁଛି ବା ଯେଉଁଥିରେ କ'ଣ ଅସୁବିଧା ରହୁଛି, କେଉଁ ପ୍ରାର୍ଥୀମାନେ କିଭଳି ଭାବରେ ଆଚରଣ ବିଧିକୁ ମାନୁନାହାନ୍ତି ସେସବୁକୁ ସେ ଜଗନ୍ତି ଏବଂ ଯଦି କୌଣସି ଅପରାଧର ବ୍ୟାକଗ୍ରାଉଣ୍ଡ ଥାଏ ବା ଅନ୍ୟ କିଛି ଥାଏ ତାକୁ ମଧ୍ୟ ଲୋକଙ୍କ ସମ୍ମୁଖକୁ ଆଣନ୍ତି ଏବଂ କେଉଁ ପ୍ରାର୍ଥୀ କେତେ ପାଠ ପଢ଼ିଛନ୍ତି, ତାଙ୍କର ସମ୍ପତ୍ତି କେତେ, ଏସବୁ କଥା ମଧ୍ୟ ସେ ଜନସାଧାରଣଙ୍କ ସମ୍ମୁଖକୁ ଆଣିଥାନ୍ତି ତାଙ୍କ ସଂସ୍ଥା ମାଧ୍ୟମରେ। ଆମେ ରଞ୍ଜନ ବାବୁଙ୍କ ଠାରୁ ଆରମ୍ଭ କରିବା ଯେ ବର୍ତ୍ତମାନ ହେଉଛି ଆପଣଙ୍କ ସମୟ, ଯେତେବେଳେ ପ୍ରାର୍ଥୀମାନେ ଯିବେ, ଦଳମାନେ ଯିବେ, ଆପଣ ବୁଝେଇଦେବେ ଯେ ପ୍ରାର୍ଥୀ କେମିତି, ଏ ଦଳ କେମିତି ଏବଂ ସେ କ'ଣ କହୁଛି, ଠିକ୍ କହୁଛି କି ଭୁଲ କହୁଛି, ଯେଉଁଥିରେ ଆପଣ ନିରପେକ୍ଷ ଭାବରେ ଲୋକମାନଙ୍କୁ ଗୋଟେ ସୂଚନା ଦିଅନ୍ତି। ଏ ସୂଚନା କେତେ ଆବଶ୍ୟକ?
ଏ ସୂଚନା ତ ନିଶ୍ଚିତ ଭାବରେ ଯଥେଷ୍ଟ ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ଆମେ କହୁଛେ ଯେ ଜଣେ ପ୍ରାର୍ଥୀକୁ ଯିଏ ଜଣେ ଭୋଟ ଦେବେ, ସିଏ ସେ ପ୍ରାର୍ଥୀ ବିଷୟରେ ସବିଶେଷ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଆଜ୍ଞା
କାରଣ ଯେଉଁଟାକୁ ଆମେ କହୁଛେ ଜାଣିବାର ଅଧିକାର, ଯେଉଁଟାକି ଆମେ ଯେମିତି ସୂଚନାର ଅଧିକାର କହୁଛେ, ଯେମିତି ରାଇଟ୍ ଟୁ ଇନଫର୍ମେସନ୍, ବା ତାପରେ ଯେମିତି ଆମେ ଜାଣିବାର ଅଧିକାର କଥା କହୁଛେ, ଏବଂ ଜାଣିବାର ଅଧିକାରକୁ ନେଇକରି ଆସିଲା ଯେ ସବୁ ପ୍ରାର୍ଥୀମାନେ ସେମାନେ ସତ୍ୟପାଠ କରିବେ ଏବଂ ସତ୍ୟପାଠରେ ଯାହା ଉଲ୍ଲେଖ ଥିବ, ସେମାନଙ୍କ ଆସେଟ୍ସ ହଉ, ସେମାନଙ୍କର ଲାଇବିଲିଟିଜ୍ ହଉ, ସେମାନଙ୍କ ବିଭିନ୍ନ ପ୍ରକାର ଯେଉଁ ଅପରାଧିକ ମାମଲା ସେମାନଙ୍କ ନାଁ ରହିଛି ସେ କଥା ହଉ, ତାଙ୍କର ପାନ୍ କାର୍ଡ଼ ହଉ, ବିଭିନ୍ନ ପ୍ରକାର ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କଥା ସେମାନେ ସେଥିରେ ଦର୍ଶେଇବେ ଏବଂ ତାକୁ ପ୍ରାର୍ଥୀମାନେ ତାକୁ ନିଷ୍ପତ୍ତି ନେବେ ଯେ ପ୍ରାର୍ଥୀ କେଉଁ ପ୍ରାର୍ଥୀକି ମୁଁ ଭୋଟ ଦେବି।
ଆଜ୍ଞା, ପୃଷ୍ଠଭୂମି ଅଛି ବା
ଏଇଟା ହେଉଛି।
ଆମ ସହିତ ଅଛନ୍ତି ବିଶିଷ୍ଟ ରାଜନୀତି ବିଜ୍ଞାନୀ ଏବଂ ପୂର୍ବତନ head of the department Utkal ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନର ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ମହୋଦୟ। ଆମେ ତାଙ୍କ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେବା। ସାର୍, ଆପଣ ବର୍ତ୍ତମାନ ଶୁଣୁଥିଲେ ରଞ୍ଜନ ବାବୁଙ୍କୁ, ଏଇ ଯେଉଁ ନିର୍ବାଚନ ଆଚରଣ ବିଧି, ଏ ଆଚରଣ ବିଧିର ଆବଶ୍ୟକତା କେତେ ଏବଂ ଆକୁ କିଭଳି ପାଳନ କରାଯିବା ଆବଶ୍ୟକ?
ଦେଖନ୍ତୁ, ଆମେ ଯୋଉ ନିର୍ବାଚନ ଆଚରଣ ବିଧି କଥା କହୁଛେ, ଏହାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଯେତେବେଳେ ଜଣେ ପ୍ରାର୍ଥୀ ହଉଛି, ସେ ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡଟି କଣ, ସିଏ ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରିବ କି ନାହିଁ, ତାର ସ୍ୱାର୍ଥ କେତେ ଦୂର ସ୍ୱାର୍ଥ ନିହିତ କି ସ୍ୱାର୍ଥ ବିରହିତ ରହିଛି, ଏବଂ ସିଏ କୋଉ ବ୍ୟାକଗ୍ରାଉଣ୍ଡରୁ ପାଠ ତାର କଣ ପଢିଛି, ତାର ସମ୍ପତ୍ତିଗତ କେତେ ସମ୍ପତ୍ତି ଅଛି, ଏ ସବୁର ଡିକ୍ଲାରେସନ ଗୋଟେ ଦରକାର।
ସାର୍ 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 sir
ଏବଂ ଯୋଉ ପ୍ରକାର ବିଧିବିଧାନ ଅଛି ଯେ ଥରେ ଇଲେକ୍ସନ ନିର୍ବାଚନ ଯେତେବେଳେ ଡିକ୍ଲେୟାର କରାଗଲା, ତାର ଗୋଟେ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସରେ ସେ ଭଲ କରିବ କି ନାହିଁ, ଏ ସବୁ ଗୁଡାକ ଆମକୁ ବିଚାରକୁ ନେବାକୁ ପଡିବ। ତେଣୁ ପ୍ରାର୍ଥୀ ଯୋଉ ଶପଥ ପାଠ କରିବ, ସେ ଶପଥ ପାଠରେ କେତେ ଗୁଡାକ ତାର ଯୋଉ କ୍ଲଜ ବାଇ କ୍ଲଜ ଗୁଡାକ ସବୁ ଅଛି, ଟିକେ ସେଗୁଡ଼ା ପୂରଣ ଠିକ ଭାବରେ କରିବା ତାର ଆବଶ୍ୟକତା ରହିଛି। ଇଲେକ୍ସନ କମିଶନ ଦାଖଲ କରିବ ଏବଂ ଦାଖଲ କଲେ ହିଁ ଜଣା ପଡିବ ସେ ତାହାକୁ ଯାହାକୁ ଆମେ ସତ୍ୟପାଠ ବୋଲି କହୁଛେ।
ସାର୍, ଇଏ ତ ସାର୍ ନିୟମ ତ ଅଛି, ନିୟମ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ନିୟମଟା କେତେ ଦୂର ତାକୁ ପାଳନ କରାଯାଏ ଏବଂ ଅନେକ ସମୟରେ ଦେଖାଯାଏ ପ୍ରାର୍ଥୀମାନେ ଯାହା ଘୋଷଣା କରିଥାନ୍ତି ସେଇଟା ସତ ହେଇନଥାଏ, ତାକୁ କେତେ ଦୂର ଧରା ପଡ଼ିପାରେ ଇଏ କରିବେ ସେ ଅଲଗା କଥା, କିନ୍ତୁ ଏଇଟା ଅନେକ ସମୟରେ ଦେଖିବାକୁ ମିଳେ। ଯେମିତିକି ଆପଣ କହିବେ ନିର୍ବାଚନୀ ଖର୍ଚ୍ଚ ଯେଉଁ ନିର୍ଦ୍ଦିଷ୍ଟ ପରିମାଣ ରଖାହେଇଛି, ପ୍ରକୃତରେ ସେତିକି ଭିତରେ ଖର୍ଚ୍ଚ କରାଯାଏନି।
ଦେଖନ୍ତୁ, ହଁ, ନାଇଁ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ।
ସାର୍।
କାରଣ ନିର୍ବାଚନୀ ଖର୍ଚ୍ଚ କଥା ଯୋଉ କୁହାଯାଇଛି, ଇଲେକ୍ସନ କମିଶନ ଯୋଉ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରାର୍ଥୀମାନେ ପ୍ରକୃତରେ ଫଲୋ କରିବେ କି ନାହିଁ ସେଟା ଜାଣିବା ବଡ କଷ୍ଟ। କାହିଁକି ଆମେମାନେ ସମସ୍ତେ ଦେଖିଛୁ, ଯେତିକି ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ କ୍ୟାଣ୍ଡିଡେଟ୍ କରିବା କଥା ବୋଲି ଆଇନ କହୁଛି, ତାର କେତେ ଅଧିକ ଗୋଟେ ସେ ଖର୍ଚ୍ଚ କରେ ତାର କିଛି ହିସାବ ନଥାଏ।
ଆଜ୍ଞା,
ତେଣୁ ତାକୁ ବନ୍ଦ କରିବା ଏତେ ସହଜ ନୁହଁ।
ଯଦିଓ ପର୍ଯ୍ୟବେକ୍ଷକମାନେ ଥାଆନ୍ତି
କାହିଁକି ନା ହଁ, ଯେ ପର୍ଯ୍ୟବେକ୍ଷକ ଥାଆନ୍ତି, ସମସ୍ତେ ଥାଆନ୍ତି, ସବୁ ଥାଇକିରି ମଧ୍ୟ ଏଭଳି ପ୍ରତ୍ୟେକ ଦଳ, ଇଏ କୌଣସି ରୁଲିଂ ପାର୍ଟି କଥା କୁହାଯାଉନି କି ଅପୋଜିସନ ପାର୍ଟି କଥା କୁହାଯାଉନି,
ସାର୍। ନାଇଁ, ଏବଂ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ମଧ୍ୟ ସେଇଆ।
ସେଇଆ। ତେଣୁ ସମସ୍ତେ ତାଙ୍କ ବାଟରେ ବ୍ୟବସ୍ଥା କରିକିରି ବହୁ ଅଧିକ ଖର୍ଚ୍ଚ କରିଥାନ୍ତି। ତେଣୁ ସେଇଟାକୁ ରୋକିବା,
ସାର୍, ଆପଣ ଆମ ସହିତ ବଜାୟ ରୁହନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସହଦେବ ସାହୁ ମହୋଦୟ, ସେ ମଧ୍ୟ ନିର୍ବାଚନକୁ ଅତି ନିକଟରୁ ଦେଖିଛନ୍ତି ଏବଂ ଅନେକ ସମୟରେ ପରିଚାଳନା ମଧ୍ୟ କରିଛନ୍ତି। ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ ଯେ ଯେତେ ଆମେ ତ୍ରୁଟିଶୂନ୍ୟ କରିବା ପାଇଁ ଚାହୁଁଛୁ ଆକୁ, କିନ୍ତୁ ପ୍ରକୃତରେ ସେୟା ହେଇପାରୁନାହିଁ। ଏଥିରେ ନିର୍ବାଚନ କମିଶନ ପାଖରେ ଅସୁବିଧା ରହୁଛି ନା ଯେଉଁମାନେ ପର୍ଯ୍ୟବେକ୍ଷକ ରହୁଛନ୍ତି ଅସୁବିଧା ରହୁଛି? ଏବେ ଆମେ ଦେଖିଲୁଣି ଗତକାଲି ଯେଉଁ ଫେକ୍ କରେନ୍ସି ବା ଟଙ୍କା ଜବତ ହେଇଛି ଗୋଟେ ସ୍ଥାନରୁ, ଆଜି ଗୋଟିଏ ଦଳ ଯାଇକି କହିଛନ୍ତି ଯେ ମଦ୍ୟ ବନ୍ଦ କରାଯାଉ ନିର୍ବାଚନ ସରିବା ପର୍ଯ୍ୟନ୍ତ, ମଦର ପ୍ରଚାର ପ୍ରସାରକୁ। ଆପଣ ସାର୍ କ'ଣ କହିବେ?
ଆମ ନିର୍ବାଚନରେ ଦୁଇଟି ଦୋଷ ଅଛି, ଯେଉଁ ଦୋଷ ଗୁଡ଼ାକ ଆମେ ମାନୁନୁ କିନ୍ତୁ ରହିଛି।
ସାର୍?
ଆମେ ଲୋକପ୍ରତିନିଧି ଯାହାକୁ କହୁଛନ୍ତି ସେ ଲୋକପ୍ରତିନିଧି ନୁହନ୍ତି, ସେ ଦଳର ପ୍ରତିନିଧି, କିନ୍ତୁ ଲୋକ ତାକୁ ଭୋଟ ଦେବେ।
ଆଜ୍ଞା ଆଜ୍ଞା,
ତେଣୁ ସେ କିଏ ଠିଆ ହେଇ ତାକୁ ଜାଣିବା ଦରକାର।
ହୁଁ,
ତା ଭିତରେ ନ ଜାଣିକି ଆଗେ କରୁଥିଲୁ। ପ୍ରଥମ ଦୁଇ ତିନୋଟି ଯେଉଁ ନିର୍ବାଚନ ସେଥିରେ ନଥିଲା, ଏତେ ଧନ୍ଦା ନଥିଲା ଯେ ତାକୁ ଜାଣିବା ଦରକାର, ଅମୁକ ଦରକାର ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ସବୁ ଏ ଯେଉଁ ADR ବା ଇଲେକ୍ସନ୍ ୱାଚ୍ ବହୁତ ଝଗଡ଼ା କରିକି ସବୁ ସୁପ୍ରିମକୋର୍ଟ ଅର୍ଡ଼ର ଆଣିଛନ୍ତି ଯେ ଆଫିଡେଭିଟ୍ ଦେବେ, ଆଉ ନଥିଲା 2009 ପୂର୍ବରୁ ତ ନଥିଲା ଏଗୁଡ଼ା ସବୁ।
ଆଜ୍ଞା, ହଁ, ହୁଁ
ଆଫିଡେଭିଟ୍ ଦେବେ, ଏବେ ଆଫିଡେଭିଟ୍ କେବଳ ଦେବେନି, ଆଫିଡେଭିଟ୍ ଭୁଲ ହେଇଥିବେ କାଟି ଦେଇପାରିବେ। ଆପଣ ଦେଖିବେ ଯେତେବେଳେ ଯଦି ଭଲ ପ୍ରତିନିଧି ନ ଆସନ୍ତି ତାଙ୍କୁ କାଟିବାର ଗୋଟେ ଆଇନ ଅଛି, Representation People's Act.
ହୁଁ ହୁଁ,
Supreme Court କହିଲେ ସେ ଆଇନଟା ଏଠୁ ବଦଳା, ସେ କିଏ ବଦଳାଇବ? ଯିଏ ବଦଳାଇବ ସେମାନେ ତ ଦୋଷୀ ନା।
ସେ ସଂସଦକୁ ଦାୟିତ୍ୱ ଦେଲା।
ସେ ସେଇ ସଂସଦକୁ କହିଲେ, ସଂସଦ ନ କରିବାରୁ ତାଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଗୁଡ଼ାକ ସବୁ ଯେହେତୁ ଆଇନ ହେଇଯାଏ, ସେ CECକୁ ଦେଇଦେଲେ ବାହାର ଯେ ତୁମେ କାଟି ଦେଇପାରିବ।
ଆଜ୍ଞା ଆଜ୍ଞା,
ସେ କରୁନାହାନ୍ତି ରୁଲ୍, ତୁମେ କିନ୍ତୁ ଯଦି ସେ ଭୁଲ କିଏ କଲା ପ୍ରାର୍ଥୀପତ୍ର କଟିବ।
ଯେଉଁଥିପାଇଁ ଏଥର ଗୋଟେ ନୂଆ କରାଯାଇଛି, ଯେଉଁ ତିନିଥର ନିଜର ଅପରାଧ ପୃଷ୍ଠଭୂମିକୁ ସେ ସୂଚେଇବେ।
ନାଇଁ ତା ନାଇଁ, ସେଇଟା ତ କଟିବା ପାଇଁ ନୁହେଁ, ସେଟା ଲୋକଙ୍କୁ ଚେତେଇବା ପାଇଁ।
ଆଜ୍ଞା,
ଲୋକେ ଯେଉଁମାନଙ୍କୁ ବାଛୁଛନ୍ତି ତାଙ୍କ ବିଷୟରେ ଜାଣିବାର ଅଧିକାର ଅଛି, ବହୁତ ଜିନିଷ ଲୁଚଉଛନ୍ତି।
କିନ୍ତୁ ତାଙ୍କର ଆୟକର ରିଟର୍ଣ୍ଣ ତା ଉପରେ ତ କୁହାଯାଇଛି ଯଦି ଭୁଲ ଦେଇଥିବେ ତାହେଲେ ତାଙ୍କର ପ୍ରାର୍ଥୀ।
ହଁ, ଆପଣ ଦେଖନ୍ତୁ କେତେ ମାନେ ଅନୈତିକତା ଆମ ଭିତରେ ଅଛି।
ଆଜ୍ଞା,
ଜଣେ ଆପଣ MP କରିବେ, ସେ ଆୟକର ଆଇନ ତିଆରି କରୁଛି, ତାର ପ୍ୟାନ୍ ନଥିବ, ସେ କ'ଣ କରୁଛି ସେ ଜାଣିନି, ତାମାନେ ସେ କେମିତି ଦେଶ ଚଳାଉଛି ମୁଁ। ତେଣୁ ତାର ପ୍ରଶ୍ନ ହେଲା, ତୁମେ ପ୍ୟାନ୍ ନାହିଁ, ତୁମେ କିନ୍ତୁ ଗୋଟେ MP ହେବ, ପ୍ୟାନ୍ ନାହିଁ ମାନେ ତୁମେ ଆଇନ ଆୟକର ଆଇନ ଜାଣିନା ବିଲକୁଲ।
ହୁଁ,
ସେ ଆୟକରକୁ ତୁମେ ପ୍ରତିବର୍ଷ ପାସ୍ କରୁଛ, ପ୍ରତିବର୍ଷ ଫାଇନାନ୍ସ ଆକ୍ଟ କରୁଛ, ତାମାନେ ତୁମେ ହଁ ତାମାନେ କିଛି ତୁମେ ଅଜ୍ଞ ଗୁଡ଼ାକ ଖାଲି ଆଇନ ତିଆରି କରୁଛ।
ମାନେ ତୁମେ ନୀତି ନିର୍ଦ୍ଧାରକ, କିନ୍ତୁ ତମେ ନିଜେ ନୀତି। ଆଜ୍ଞା ଆଜ୍ଞା,
ତେଣୁ ଏବେ କୁହାଗଲା ଯଦି ପ୍ୟାନ୍ କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼ ଦରଖାସ୍ତ କରିଛି କେମିତି ଦେଖେଇବ, ଦରଖାସ୍ତ କରି ମାନେ କଟିଯିବ।
ଆଚ୍ଛା, ହଁ,
ଏଇ ଗୋଟେ ହେଲା ଯେଟା କୁହାଗଲା, ପାର୍ଲାମେଣ୍ଟ କୁହାଗଲା, ଲୋକସଭା କୁହାଗଲା, ତୁ ଆଇନ କରି ଏଗୁଡ଼ା କର, କଲେନି, ଏ ଦେଇଦେବେ, ସେ ପାୱାର ଦେଇଦେବେ।
ହୁଁ,
ଯଦି ଦେଖିଲା ଭୁଲ ଦେଖିଲା ପ୍ରାର୍ଥୀପତ୍ର କଟିଯିବ।
କିନ୍ତୁ ସେ ତ ଗୋଟେ ନିୟନ୍ତ୍ରିତ ବ୍ୟବସ୍ଥା ନା, ତା ପାଖରେ ଯେତିକି ଆଇନ ଅଛି ତା ଭିତରେ ସେ ଚାଲିବ।
ଆପଣ ସଂଯମତା ନାହିଁ, ଆପଣ ସଂଯମତା ନାହିଁ ବୋଲି ତ ସଂଯମତା କଥା କହୁଛନ୍ତି ନା।
ଆଜ୍ଞା,
ଆମେ ସମସ୍ତେ ବିବେକବାନ ହେଇଥାନ୍ତୁ, ଏଗୁଡ଼ା କାହିଁକି ନିୟମ ଆସନ୍ତା? ମାନୁନୁ ବୋଲି ତ ଆମେ ଆଚରଣ ବିଧି କରିଛୁ, ଏବଂ ଆଚରଣ ବିଧିଟା ଆଇନ ହେଇନି ବୋଲି ତାଙ୍କୁ ସବୁ ଡାକିକି ମିଶେଇକି CEC କରୁଛନ୍ତି, ସମସ୍ତେ ରାଜି ହେଲ, ତାକୁ ମୁଁ ଆଇନ ହିସାବରେ ଧରିବି।
ହୁଁ ହୁଁ ହୁଁ,
CEC ନିଜର ପାୱାର ନେଇଗଲେ। ତେଣୁ ଏଇଗୁଡ଼ାକ ଯେତେ ଖଣ୍ଡା ଭଳିଆ ଝୁଲୁଛି, ଲୋକ ଟିକେ ଡରିବ, ଭଲ ଲୋକ ଆସିବ, ଏଇ ଧାରଣା ତା। କିନ୍ତୁ ଏଇ ଯେଉଁ ଆଚରଣଟାକୁ ଚଢ଼େଇବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଦେଖାଣିଆ ଆଚରଣ, ଗୋଟେ ଭିତର ଆଚରଣ। ବେଳେବେଳେ ଆମେ ଲୁଚଉଛୁ କଥାକୁ ଯେ ପ୍ରତିନିଧି ହେଲେ ତୁମ ବିଷୟ କିଛି ଜାଣିବେନି, ଜଣେଇବନି।
ତେଣୁ ତୁମେ ନିଜର ସବୁ ଦେବ ଆଫିଡେଭିଟ୍ରେ। ଆଫିଡେଭିଟ୍ ଯଦି ଦେଲ, ଲୋକେ କାଳେ ପଢ଼ିବେନି, ଜାଣିବେନି, ତାକୁ ଖବରକାଗଜ ବି ଦେବ, ପୁଣି ଅଡ଼ିଓ ଭିଜୁଆଲ୍ ବି ଦେବ, ତିନି ତିନି ଥର ଦେବ, କାଳେ ଥରେ ଦେଖିବୁ।
ଆମେ ଏଇଠି ପୁଣି ଥରେ ସାର୍ ଶ୍ରୀ ମିଶ୍ରଙ୍କ ପାଖକୁ ଫେରିବୁ। ସାର୍, ଏବେ ଯେଉଁ ନୂଆ ଆସିଛି ଯେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମର ତ ଗୋଟେ ଭୂମିକା ଅଛି, ଆମେ ଜାଣିଛୁ ଯେ ଗଣମାଧ୍ୟମରେ ଗୋଟେ ପେଡ୍ ନ୍ୟୁଜ୍କୁ ନେଇ ଅନେକ ସମୟରେ ଆଲୋଚନା ହୁଏ। ବର୍ତ୍ତମାନ କିନ୍ତୁ ସାମାଜିକ ଗଣମାଧ୍ୟମ ଯେଉଁଟା ଆସିଛି, ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ କରିବା ସମ୍ଭବ କି? ତାକୁ ପ୍ରାର୍ଥୀମାନେ ମଧ୍ୟ ନିଜ ହିସାବରେ ବ୍ୟବହାର କରିବାକୁ ଆରମ୍ଭ କଲେଣି।
ଦେଖନ୍ତୁ, ଇଏ ତ ମାନେ ଚାହିଁଲେ ତ ସରକାର ସବୁକୁ ନିୟନ୍ତ୍ରଣ କରିପାରିବେ, ଗୋଟେ ପଲିଟିକାଲ will ତା ପଛରେ ରହିବା ଉଚିତ।
ସାର୍।
କିନ୍ତୁ କଥା ହଉଛି ସୋସିଆଲ ମିଡିଆଟା ଏତେ ଓପନ ହେଇଯାଇଛି, ଏତେ ଆକ୍ସେସିବଲ ହେଇଯାଇଛି, କିଏ କେତେବେଳେ ତାକୁ ବ୍ୟବହାର କରି କଣ କମେଣ୍ଟସ କରିବ, କଣ ତାର ଟ୍ୱିଟ୍ କରିବ, ସେ କଥା ହଠାତ୍ ଧରିବା ଭାରି କଷ୍ଟ।
ଆଜ୍ଞା ଆଜ୍ଞା,
ଏବଂ ଧରିଲା ପରେ ତାକୁ କଣ ପନିଶମେଣ୍ଟ ଦିଆଯିବ ସେ ଗୋଟେ ବିଚାର କରାହବ, ତାର ଗୋଟେ ପ୍ରୋସେସିଂ ହବ, ସିଏ ବଡ ଦୂର ବ୍ୟାପାର।
ମାନେ ସୂତ୍ରଟିକୁ ଧରିବା କଷ୍ଟ, କୋଉଠୁ ଆରମ୍ଭ ହେଇଛି?
କାହିଁକିନା ହଁ, ବହୁତ କଷ୍ଟ ସିଏ। କାହିଁକି ନା ସୋସିଆଲ ମିଡିଆକୁ ହୁଏତ ଯଦି ଏମାନେ କହିଥାନ୍ତେ ଯେ ସୋସିଆଲ ମିଡିଆରେ ଆମେ ବନ୍ଦ କରିଦେବୁ, ବର୍ତ୍ତମାନ ଏଇ ଇଲେକ୍ସନ ପର୍ଯ୍ୟନ୍ତ କୌଣସି ସୋସିଆଲ ମିଡିଆ ଆଉ କାମ କରିବ ନାହିଁ, ତାକୁ କ୍ଲୋଜ କରିଦେବୁ, ସେ ଅଲଗା କଥା। କିନ୍ତୁ ତା ବି କରିବା ସହଜ ନୁହଁ, କାହିଁକିନା ଲୋକ ତ କଣ
ନାଇଁ, ଏଇଟା ସାର୍ ଆମର ଆସିବନି କି ମତ ପ୍ରକାଶ ଅଧିକାର ଉପରେ ଗୋଟେ ବ୍ୟାହତ କଲା ଭଳିଆ ତାକୁ ଆସିବନି ଏଇଟା ଯଦି ଆମେ?
ନାଇଁ, ସେଟା ତ ନିଶ୍ଚୟ କୋଶ୍ଚିନେବଲ ହବ, ସେଥିପାଇଁ କହୁଛି କୋଶ୍ଚିନେବଲ ହବ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ସୋସିଆଲ ମିଡିଆକୁ ଠିକ ଭାବରେ ବ୍ୟବହାର କରାଯାଉ ନାହିଁ, ତାକୁ ଭୁଲ ତଥ୍ୟ ସେଥିରେ ଦିଆଯାଉଛି ଏବଂ ଅପପ୍ରଚାର କରାଯାଉଛି, ସେତେବେଳେ ତ ଗଭର୍ଣ୍ଣମେଣ୍ଟର ପଲିଟିକାଲ ସିଷ୍ଟମର ସେ ପାୱାର ଅଛି ଯେ ମିଥ୍ୟା ପ୍ରଚାର କଲେ କିମ୍ବା ତାକୁ ଦୁରୁପଯୋଗ କଲେ ତାକୁ କିଭଳି ଭାବରେ ରେଗୁଲେଟ କରାଯିବ କିମ୍ବା ବନ୍ଦ କରିଦିଆଯିବ।
ଆଜ୍ଞା।
ଆପଣ ଦେଖନ୍ତୁ, ଏମର୍ଜେନ୍ସି ସିଚୁଏସନରେ ଆମେ ବହୁତ ଗୁଡ଼ିଏ ଜାଗାରେ ସୋସିଆଲ ମିଡିଆକୁ ବନ୍ଦ କରିଦିଆଯାଏ। ସେମିତି ଇଏ ଗୋଟେ ଇଲେକ୍ସନ ଗୋଟେ ପ୍ରୋସେସ ଯୋଉଥିରେ ଆମେ ଲୋକପ୍ରତିନିଧି ବାଛିବା ଯିଏ 5 ବର୍ଷ ଆମକୁ ଶାସନ କରିବେ, ସେଇଟା ଯଦି ଗୋଟେ ଫେୟାର ଆଉ ଫ୍ରି ଇଲେକ୍ସନ ନହବ ତାହେଲେ ଇଏ ଦେଶ ପାଇଁ ମଧ୍ୟ ଗୋଟେ ଭଲ ଶୁଭଙ୍କର ନୁହଁ।
ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି, ସେଇ କଥାରେ ଆମେ ଶ୍ରୀ ରଞ୍ଜନ ମହାନ୍ତିଙ୍କ ପାଖକୁ ଆଉ ଥରେ ଫେରିବୁ। ଆପଣ ଏକୁ ତଦାରଖ କରୁଛନ୍ତି, ସମୟ ସମୟରେ ଆମେ ଦେଖୁଛୁ ଗତ କେତୋଟି ନିର୍ବାଚନରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଉଛନ୍ତି, ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି କି? ଲୋକ ବୁଝିପାରୁଛନ୍ତି କି? ନହେଲେ ତ ଅପରାଧୀମାନେ ନିର୍ବାଚିତ ହୁଅନ୍ତେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକ ଯେତେବେଳେ ଜାଣିବେ, କାରଣ ଆମେ କହୁଛେ ଯେ ଲୋକମାନଙ୍କୁ ବିଭିନ୍ନ ଆମେ ସୂଚନା ଦେବା ଏବଂ ଲୋକମାନେ ତାଙ୍କ ନିଷ୍ପତ୍ତି ନେବେ, ଏବଂ ଲୋକମାନଙ୍କ ପାଖରେ ସୂଚନା କେତେ ଦୂର ବି ପହଞ୍ଚି ପାରୁଛି ସେ ଆଉ ଗୋଟେ ହେଉଛି।
ଆଜ୍ଞା ଆଜ୍ଞା।
କାରଣ ଆମେ ଦେଖୁଛେ ଆମେ ବି କେତେ ଜାଗାରେ ପହଞ୍ଚି ପାରୁଛୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ କେତେ ଜାଗାରେ ପହଞ୍ଚି ପାରୁଛନ୍ତି। ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ମିଡ଼ିଆ ମଧ୍ୟ ପହଞ୍ଚି ବି ପାରିନି।
ଗଣମାଧ୍ୟମର ଭୂମିକା କେମିତି ଅଛି? ଆପଣ ଯେତେବେଳେ ୟାକୁ ଦିଅନ୍ତି, ସେମାନେ ଚାହାନ୍ତି କରିବା ପାଇଁ?
ନିଶ୍ଚିତ ଭାବରେ ଗଣମାଧ୍ୟମ ନାଇଁ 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 ନାଇଁ, ଏ ତଥ୍ୟ ଗୁଡ଼ିକ ଗଣମାଧ୍ୟମ ମାନେ ଭଲ ସୁନ୍ଦର ଭାବରେ ପ୍ରକାଶ କରନ୍ତି, ସେଥିରେ କିଛି ମାନେ ଦ୍ୱିମତ ହେବାର ନାହିଁ।
ନାଇଁ, ସେମାନେ ଯଦି ଅନୁଗୃହୀତ ହେଇଥାନ୍ତି, ସେମାନେ ୟାକୁ ପ୍ରକାଶିତ କରିବା ପାଇଁ? ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଗଣମାଧ୍ୟମର ମାନେ ସବୁ ପ୍ରତ୍ୟେକ ଲୋକର ମଧ୍ୟ ଗଣମାଧ୍ୟମକୁ ମଧ୍ୟ ଆକ୍ସେସ୍ ମଧ୍ୟ ରହୁନି। ଆମେ ଦେଖିବା ଏବେ ବି ଆପଣ ଦେଖିବେ ଅତି ଇଣ୍ଟେରିୟର ଏରିଆରେ ଯଦି ବି ଯଦିଓ ଗଣମାଧ୍ୟମ ଯାଇକି ପହଞ୍ଚିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପହଞ୍ଚିଛନ୍ତି, ଏବେ ବି ଅନେକ ଅଛି ଜାଗା ଅଛି ଯେଉଁ ଜାଗାରେ ମଧ୍ୟ ଲାଇଟ୍ ମାନେ ଆମର ପାୱାର ମଧ୍ୟ ନାହିଁ, ବିଜୁଳି ଶକ୍ତିର ସୁବିଧା ମଧ୍ୟ ନାହିଁ, ଟିଭି ସେଠି ନାହିଁ, ପ୍ରିଣ୍ଟ ମିଡ଼ିଆ ଯାଇପାରୁନାହିଁ, ଏବଂ ଆମେମାନେ ଯାଇ ଯାଇ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ କିଛି ଜାଗାରେ ପହଞ୍ଚୁ, କିଛି ଜାଗାରେ ପହଞ୍ଚି ବି ପାରୁନୁ। ତ ଇଏ ଗୁଡ଼ିଏ କଥା ରହୁଛି ତା ଭିତରେ। ତେଣୁ ଏବେ ଆମେ ବି କହୁଥିଲେ ଏବେ ବହୁତ ମହାରାଷ୍ଟ୍ର ଏବଂ ବିଭିନ୍ନ ଯେଉଁ ହେଲା ଆମର ମ୍ୟୁନିସିପାଲ କର୍ପୋରେସନ୍, ଯେଉଁ କର୍ପୋରେସନ୍ ଇଲେକ୍ସନରେ ସେଠି ଦେଖାଗଲା ଯେ ସେଠିକାର ଷ୍ଟେଟ୍ ଇଲେକ୍ସନ୍ କମିଶନ କ'ଣ କଲେ ନା ପ୍ରତ୍ୟେକ ବୁଥ୍ ଆଗରେ ସେ କ'ଣ କ୍ୟାଣ୍ଡିଡେଟ୍ମାନଙ୍କ ବିଷୟରେ ମଧ୍ୟ ଲେଖିକିରି ମାରିଲେ, ବ୍ୟାନର ଟାଇପ୍ର ସେଠି ମଧ୍ୟ କଲେ, ଯେଉଁଟାକି ଆବଶ୍ୟକତା ଅଛି, ସେଇଟା ହେଲେ ଲୋକମାନେ ମଧ୍ୟ ଜାଣିପାରିବେ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଉଛି ଯେ ଏଠି ଆମେ ସୋସିଆଲ ମିଡ଼ିଆ କଥା ଆମେ କହୁଥିଲେ, ଏବେ ମଧ୍ୟ ସୋସିଆଲ ମିଡ଼ିଆକୁ ମଧ୍ୟ ମନିଟରିଂ ତଦାରଖ କରାଯିବ ବୋଲି ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ଏଥର ମଧ୍ୟ କହିଛନ୍ତି।
ଆଜ୍ଞା ଆଜ୍ଞା। ଏଥର କହିଛନ୍ତି। ଆଜ୍ଞା ଆଜ୍ଞା।
ଏବଂ ଆଫିଡେଭିଟ୍ରେ ହୁଏତ ଏଥରକ ମଧ୍ୟ ଆସୁଛି ଯେ ସୋସିଆଲ ମିଡ଼ିଆ ଆକାଉଣ୍ଟ କାହାର କ'ଣ ରହିଛି,
ଏବଂ କିଛି ଦିନ ହେଲା କରାଯାଇଛି, ହ୍ୱାଟ୍ସଆପ୍ରେ ଆପଣ ଏକାଥରେ 5 ଜଣଙ୍କୁ ମାତ୍ର ମେସେଜ ପଠାଇ ପାରିବେ, ଆଉ ଥରେ।
ଆଗରୁ ହେଇଯାଇଛି,
ଆଜ୍ଞା ଆଜ୍ଞା
ସେଇଟା ତ ହେଇଛି, ସେଇଟା
ବର୍ଷେ ହେଲାଣି।
ଆଜ୍ଞା ଆଜ୍ଞା।
ହ୍ୱାଟ୍ସଆପ୍ରେ ସେମାନେ କରିଛନ୍ତି। କିନ୍ତୁ ଏଇଟା ମଧ୍ୟ ହେଇଛି ଯେ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମଧ୍ୟ ସେମାନେ ବର୍ତ୍ତମାନ ଦେବେ। ଇଭିନ୍ if ଆମର ମିଡ଼ିଆ ତଦାରଖ କରିବା ପାଇଁ ମିଡ଼ିଆ ପ୍ରତ୍ୟେକ ଜିଲ୍ଲାରେ କମିଟି ହେବାର ମଧ୍ୟ ରହିଛି, ସେ କମିଟି ମଧ୍ୟ ଇଫେକ୍ଟିଭଲି ଫଙ୍କସନ୍ କରିବାର ଆବଶ୍ୟକତା ଅଛି।
ସାର୍, ସୋସିଆଲ ମିଡ଼ିଆରେ ସୋସିଆଲ ମିଡ଼ିଆ ଅନୁସାରେ ଆଡଭର୍ଟାଇଜମେଣ୍ଟ ବି ଦେଉଛନ୍ତି ସେମାନେ, ସେଇ ଆଡଭର୍ଟାଇଜମେଣ୍ଟର କଷ୍ଟଟା ଏଥିରେ ଆଡ୍ ହେବ କି ଏଥିରେ?
ଆପଣ କେତେ ଗୁଡ଼ିଏ ଅବୁଝା ରହିଛି, ସୋସିଆଲ ମିଡ଼ିଆ ଆମେ କଣ୍ଟ୍ରୋଲ କରିନାହାନ୍ତି, ସେଥିପାଇଁ ବୋଧେ ଆମେ ଭୁଲ କରୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖିବେ କୌଣସି ଖୋଲିଲେ ଆପଣଙ୍କୁ ପର୍ଣ୍ଣୋଗ୍ରାଫି ସାଇଟ୍ ଆସୁଛି କି?
ଆଜ୍ଞା।
ଆସୁନି, କାରଣ ଗୋଟେ ଆଲଗୋରିଦିମ୍ ଦିଆହେଇଛି, ସେଗୁଡ଼ାକ ସେ ଅଟକି ଦେଉଛି।
ସେଇଟା ବନ୍ଦ କରିଦେଇଛନ୍ତି। ଆଜ୍ଞା
ବର୍ତ୍ତମାନ ନିର୍ବାଚନ କମିଶନ CEC ଡକେଇକି ତାଙ୍କୁ ଦିଲ୍ଲୀରେ ବସେଇ ସାରିଲେଣି। ଏଇ ଯେତିକ ଇନଷ୍ଟାଗ୍ରାମ ହଉ, ଲିଙ୍କଡଇନ୍ ହଉ, ହ୍ୱାଟ୍ସଆପ୍ ହଉ, ତାଙ୍କର ସବୁ ଆସିଲେଣି।
ଆଜ୍ଞା
ତାଙ୍କୁ କୁହାହେଇଛି ତୁମେ ଆଲଗୋରିଦିମ୍ ଏମିତି କର ଯେଉଁଥିରେ କାହା ବିରୁଦ୍ଧରେ ଏଇ ଶବ୍ଦ ଗୋଟେ ଯେଉଁଠି ଲାଗିବ ସେ ବନ୍ଦ ହେଇଯିବ ଅଟୋମେଟିକ୍, ଆସିବ ନାହିଁ।
ଆଚ୍ଛା ଆଚ୍ଛା, ହୁଁ।
ତେଣୁ ସେ ଅଟୋମେଟିକ୍ କଣ୍ଟ୍ରୋଲ କରିବା ପାଇଁ କୁହାଗଲାଣି। ତା ଛଡ଼ା ହଁ, ସେ ଅଟୋମେଟିକ୍ କଣ୍ଟ୍ରୋଲ।
ଟ୍ୱିଟର ହଉ, ଫେସବୁକ୍ ହଉ, ଯାହା ହଉ, ଏଥିରେ ସବୁ ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଆପଣ ଯେକୌଣସି ଅଫିସ୍ ଯାଆନ୍ତୁ, ତାଙ୍କୁ ସବୁ ଗୋଟେ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ତାଙ୍କୁ ଗୋଟେ ସେଲ୍ କରାଯାଇଛି।
ହଁ, ହୁଁ, ଆଜ୍ଞା।
ଆପଣ ଚ୍ୟାନେଲ୍ ବର୍ତ୍ତମାନ ଯାହା କହୁଛି ସେ ଟିପା ହେଉଛି
ଆଚ୍ଛା, ସେ ମନିଟର କରୁଛନ୍ତି।
ପୁରା ସବୁ, ଯେତେ ଯେତେ ଚ୍ୟାନେଲ୍, ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ସେ ମନିଟର ଇଏ କରୁଛନ୍ତି।
ହୁଁ,
ସେଥିରେ ବି ଦିଆହେଇଛି କ'ଣ ଶବ୍ଦ ଲାଗିଲେ ଧରିଦେବ, ସେ ବିପ୍ କରିବ। ଧରନ୍ତୁ ମୁଁ କହୁଁ କହୁଁ ଜଣେ ଫେଭରରେ କହିଦେଲି କେଉଁ ପାର୍ଟିର, ଆପଣ ସପୋଜ ଆପଣ କହିବା ଉଚିତ।
ଆଜ୍ଞା। ହଁ, ତାହେଲେ ଏଇଟା ନିରପେକ୍ଷତା ରହିଲାନି,
ଆମେ ତାମାନେ ଏଠି ଲାଇଭ୍ ଶୋରେ ବି ପ୍ରଚାର କରୁଛୁ, ତାମାନେ ଆପଣଙ୍କୁ ଗୋଟେ ଆସିବ ପ୍ରଶ୍ନ।
ବାୟାସ୍ଡ ହେଇଯାଉଛୁ ଆମେ। ଆଜ୍ଞା,
ଏ ତ ହେଲା ପୂର୍ବ କଥା। ଇଲେକ୍ସନ୍ ସମୟରେ ଯଦି କିଏ ବ୍ୟବହାର କରୁଛି, ନିର୍ବାଚନ କମିଶନ କହିଛନ୍ତି ଇ ଭିଜିଲ୍ ଗୋଟେ ଆପ୍ ସମସ୍ତେ ଦିଆଗଲାଣି। ଆପଣ ସମସ୍ତଙ୍କ ହାତରେ ମୋବାଇଲ ଅଛି, କିଏ ଗୋଟେ କରୁଛି ପାଇଲା କ୍ଷଣି ଆପଣ ଇ ଭିଜିଲ୍ ଦେଖିଦେବେ, 100 ମିନିଟ୍ ଭିତରେ ତାର ସମାଧାନ ହେବ।
ମାନେ ସିଧାସଳଖ ଅଭିଯୋଗ ପଠାଇ ପାରିବେ। ଆଜ୍ଞା ଆଜ୍ଞା।
ଏଇଟା ନଥିଲା ଆଗରୁ। ସିଏ ସାଙ୍ଗେ ସାଙ୍ଗେ ଯିବ, ସି ତାକୁ ଦେବ, କଲେକ୍ଟର ଉତ୍ତର ଦେବ। ତା ବେସିସ୍ରେ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହେଇପାରେ, ଯେଉଁଟାକି ନଥିଲା।
ପ୍ରଶ୍ନ ଉଠୁଛି ଯେ ଗୋଟେ ନିର୍ବାଚନ ଆଚରଣ ବିଧି ରହିଛି, କିନ୍ତୁ ଆଜିକାଲି ଯେତିକି ଆଜ୍ଞା ଆଜ୍ଞା
ଏଇଟା କାହିଁକି ହେଲା? ଏ ଆମେରିକାର ଏ କାମ୍ବ୍ରିଜ ଆନାଲିଟିକା ପ୍ରଡକ୍ଟ ଏମିତି ହେଇଛି, ଆମେ ସବୁ ଦେଖୁଛୁ।
ଏଇଠି ଆଉ ଗୋଟେ ଯେହେତୁ ସୋସିଆଲ ମିଡ଼ିଆ କଥା ହେଉଥିଲା, ଏବେ ମଧ୍ୟ ଆସିଛି
ଯେତିକି ଆମେ ଫେରିବା ସାର୍, ଆମେ ଆପଣଙ୍କ ପାଖକୁ ଫେରିବା। ଯେଉଁ ଯେତିକି ବୈଷୟିକ ପ୍ରଗତି ହେଉଛି ତାକୁ ମଧ୍ୟ ଅନେକ ସମୟରେ ତାର ଦୁରୁପଯୋଗ କରାଯାଉଛି। ସେଇଟା ଲୋକଙ୍କ ସହିତ ଗୋଟେ କନେକ୍ସନ୍ ଯୋଡ଼ିବା ପାଇଁ ହେଇଥିଲା, କିନ୍ତୁ ତାର ଦୁରୁପଯୋଗ କରାଯିବା ଦ୍ୱାରା ନିର୍ବାଚନ ଆଚରଣ ବିଧି ଅନେକ ସମୟରେ ତାକୁ ବ୍ୟାହତ କରାଯାଉଛି। ଆମେ ସେ ସମ୍ପର୍କରେ ପୁଣି ଆଲୋଚନା କରିବା ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ସାର୍ ଅଛନ୍ତି ଯଦି ଶ୍ରୀ ଅମରେଶ୍ୱର ମିଶ୍ର, ଆମେ ତାଙ୍କ ପାଖକୁ ଫେରିବାକୁ ଚାହିଁବୁ। ସାର୍, ଏ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ପରସ୍ପର ପ୍ରତି ଆକ୍ଷେପ କରାଯାଉଛି, ଯେଉଁଭଳି ଶବ୍ଦ ବ୍ୟବହାର କରାଯାଉଛି, ଏଇଟା ପୂର୍ବରୁ ଦେଖିବାକୁ ମିଳୁନଥିଲା। ଅତି ନୀଚସ୍ତରୀୟ ଶବ୍ଦ ବ୍ୟବହାର କରି ପରସ୍ପରକୁ ଆକ୍ଷେପ କରାଯାଉଛି। ଏଇଟା ସାର୍ ନିର୍ବାଚନ ଆଚରଣ ବିଧି ଭିତରେ କିଛି ଆସିବ ନା ଏଇଟା ଆସିବ ନାହିଁ?
ନାଇଁ, ଦେଖନ୍ତୁ, ଆମର ନିର୍ବାଚନ ଆଚରଣ ବିଧିରେ ଯଦି ଜଣେ ପରସ୍ପରକୁ ଜଣେ ଗାଳି ଦଉଛି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବ୍ୟବହାର କରୁଛି ଏବଂ ତାର ପର୍ସନାଲ ଚରିତ୍ର ହଉ କିମ୍ବା ତାର ଇଏ ହଉ, ତାକୁ ବାହାର ପରିପ୍ରକାଶ କରି ମିଥ୍ୟା ଅଭିଯୋଗ ଆଣିକିରି ପ୍ରଚାର କରୁଛି, ତାହେଲେ ଏଗୁଡ଼ା ନିର୍ବାଚନ ଆଚରଣ ବିଧି ଭିତରେ ଆସିବ।
ସାର୍ ସାର୍
ସେ ଦଣ୍ଡନୀୟ, ଏଟା ଦଣ୍ଡନୀୟ ଅପରାଧ ବି ହବ।
ଆଜ୍ଞା
କାହିଁକି ନା ନିର୍ବାଚନ ଯିଏ ପ୍ରଚାର କରିବ ସେ ନିଜର ଆଭିମୁଖ୍ୟ, ନିଜ ଦଳର ଆଭିମୁଖ୍ୟ ଏବଂ ତାର ଲୋକମାନଙ୍କ ପାଖରେ ସେଇଟାକୁ ସେ ପହଞ୍ଚେଇବ। କିମ୍ବା ଧର କୌଣସି କ୍ୟାଣ୍ଡିଡେଟ୍ କୌଣସି ଅନ୍ୟାୟ କରିଛି ବୋଲି ଏଇଟା ପ୍ରତିଷ୍ଠିତ ତାହା କହିପାରେ, କିନ୍ତୁ ତାକୁ ଗାଳି ଦେବା, ତା ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିବା ଏବଂ ତାର ପରିବାର ଉପରେ ଆଟାକ୍ କରିବା କି ହାଇଜାକ୍ କରିବା, ଗୁଣ୍ଡାଗିରି କରିବା, ଏଗୁଡ଼ା ଆଚରଣ ବିଧି ଭିତରେ ନିଶ୍ଚୟ ଆସିବ।
ଆଜ୍ଞା। ମାନେ କେବଳ ପ୍ରାମାଣିକ ତଥ୍ୟ ସେ ଦେଇପାରିବେ, ଯାହା ପ୍ରମାଣିତ ହେଇଛି, ଅନ୍ୟ କଥା
ହଁ।
ନା,
କହିପାରିବେ?
ନାଇଁ, ବ୍ୟକ୍ତିଗତ କରିପାରିବେ।
ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଗତ କଥା ସେମାନେ କହିପାରିବେ ନାହିଁ, ଏଇଟା ଆଚରଣ ବିଧିରେ ଅଛି।
ଆଜ୍ଞା, ଏଇ ଯେଉଁ ଆତଙ୍କବାଦୀ କୁହାହେଉଛି, କାହାକୁ କିଏ ଅନ୍ୟ କ'ଣ କହିଲାଣି ଏସବୁ
ରାଜନୈତିକ ଭାବରେ ହଁ ନାଇଁ, ବ୍ୟକ୍ତିଗତ ଭାବରେ ଆକ୍ଷେପ କରିପାରିବେ ନାହିଁ, ପରିବାରକୁ ହଉ ବା ତାଙ୍କର ବ୍ୟକ୍ତିଗତ ହଉ।
ସାର୍,
ଜଣଙ୍କ ନାଁ ଉପରେ ଆଞ୍ଚ ଆସିଲା ଭଳି, କାମ ଉପରେ ଆଞ୍ଚ ଆସିଲା କହିପାରିବେ। ଆପଣ ଫେଭରରେ କୁହନ୍ତୁ, ସେ କ'ଣ କରିନାହାନ୍ତି କୁହନ୍ତୁ। ଗାଳି ଦେବା, ତିରସ୍କାର କରିବା, ଗୋଟେ ଲୋକଙ୍କ ମତିକୁ ବଦଳାଇ ଦେବା ତା ବିଷୟରେ। ଯେମିତି ଆପଣ ଆମେରିକାରେ ହେଲା, ବାହାରିଲା ନ୍ୟୁଜ୍ରେ ଯେ ହିଲାରୀ କ୍ଲିଣ୍ଟନକୁ ଦେହ ଖରାପ ହେଇଯାଇଛି, ଆଉ ଉଠି ପାରୁନାହାନ୍ତି, ଭୋଟ କମିଗଲା, କିନ୍ତୁ ତା ଦେହ ଖରାପ ହେଇନି, କିଛି ହେଇନଥିଲା।
କିନ୍ତୁ ସେମିତି କିଛି ନଥିଲା।
ଏଗୁଡ଼ା ସବୁ ଆକ୍ସନେବଲ୍। ତୁମେ ମିଛ ପ୍ରଚାର କରିପାରିବନି। ସେ କ'ଣ ହେଉଛି, ଆମେରିକା ଆମ ଭିତରେ ପ୍ରଭାବ ଦେଉଛି।
କିନ୍ତୁ ସେ
ଆମେରିକାରେ ତାଙ୍କର ପୁଣି ଜୁଡ଼ିସିଆରୀ ତଥାପି ଅଛି, ଆମ ବି ଜୁଡ଼ିସିଆରୀ ଅଛି। ଜୁଡ଼ିସିଆରୀ ଆମକୁ ହାତ ଦେଇଦେଇଛି, ଜୁଡ଼ିସିଆରୀ ଆମକୁ କଣ୍ଟ୍ରୋଲ ଦେଇଛି। ସି ଆମ CEO ଯଦି ଦେଖିବେ ଏଇଟା କହୁଛି, ତା ପ୍ରାର୍ଥୀପତ୍ର ନାକଚ ହେଇଯିବ ଏଇ ଇଲେକ୍ସନରେ।
ଆଚ୍ଛା, ଏଥର ନିର୍ବାଚନ
ତେଣୁ ସେ ପ୍ରାର୍ଥୀ ହେଇପାରିବନି।
ରଞ୍ଜନ ବାବୁ, ଆମର ଗୋଟେ ରହିଛି ବର୍ତ୍ତମାନ ରହିଛି 28 ଲକ୍ଷ ଟଙ୍କା ବିଧାନସଭା ପାଇଁ ଏବଂ 70 ନା 72 ଲକ୍ଷ ଟଙ୍କା କ'ଣ ରହିଛି, 70 ଲକ୍ଷ ଟଙ୍କା ଲୋକସଭା ପାଇଁ।
70 ଲକ୍ଷ ଟଙ୍କା
କିନ୍ତୁ ଆମେ ଦେଖୁଛୁ ତାଠୁ ବହୁତ ଅଧିକା ଟଙ୍କା ଖର୍ଚ୍ଚ ହୁଏ। ଆପଣ ଯେତେ ଦିଅନ୍ତୁ ତାକୁ ତା ସମ୍ପର୍କରେ ତଥ୍ୟ ଦିଅନ୍ତୁ, କିନ୍ତୁ ଏଭଳି ଭାବରେ ଖର୍ଚ୍ଚ ହୁଏ ଯେଉଁଟା ସବୁବେଳେ ଆକାଉଣ୍ଟେଡ୍ ଫର୍ ହେଇପାରିବ ନାହିଁ ବୋଧହୁଏ।
ନାଇଁ, ହେଇପାରିବ ନାହିଁ ନୁହଁ, ଆମର ସେ ଇଚ୍ଛା ନାହିଁ ଆମେ ଆକାଉଣ୍ଟ ଫର୍ କରିବା ପାଇଁ।
ଇଚ୍ଛା ନାହିଁ। ହଁ,
ଏବଂ ଆଉ ଗୋଟେ ବଡ଼ ମାନେ ଆମେ ସବୁଯାକ ଆମର ଆଇନର ଗୋଟେ ସମସ୍ୟା ରହୁଛି କ'ଣ, ଆମେ ଏଭଳି କିଛି ଆଇନ କରିଛୁ ଯେଉଁଥିରେ କି ସବୁଥିରେ ମଧ୍ୟ ଆମେ ଖସି ଯାଇପାରିବୁ।
ଗଳା ବାଟ ଗୋଟେ ସବୁଥିରେ ଅଛି।
କାହିଁ ଗଳା ବାଟ ଆମେ ରଖିଛୁ କ'ଣ ନା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରଖିଛୁ, ଯେ ସେମାନେ ଏତିକି 28 ଲକ୍ଷ ଦଳ, ରାଜନୈତିକ ଦଳମାନେ କେତେ ଟଙ୍କା ଖର୍ଚ୍ଚ
ଦଳ ଖର୍ଚ୍ଚଟା ହିସାବ କରାହେଉନି।
ଏବଂ କିଛି ସମର୍ଥକ ମଧ୍ୟ ସ୍ୱାଧୀନ ଭାବରେ କରିପାରିବେ।
କରିବେ, ରାଜନୈତିକ, ହଁ, ରାଜନୈତିକ ଦଳମାନେ ଯେଉଁ ଦେଉଛନ୍ତି, ଦଳ କେତେ ଟଙ୍କା ଖର୍ଚ୍ଚ କରିବ
ହଁ, ସେ ବି ହିସାବ ହେଉନି।
ଆଜ୍ଞା।
ତାର କୌଣସି ଲିମିଟେସନ୍ ନାହିଁ।
ଆଉ ରାଜନୈତିକ ଦଳମାନେ ଏପର୍ଯ୍ୟନ୍ତ RTI ଅଧୀନକୁ ଆସିନାହାନ୍ତି।
ନା, ସେ ମିଶି ଯାଉଛନ୍ତି, ସେ ସମସ୍ତେ ମିଶି ଯାଉଛନ୍ତି।
ସେ ତ ନିଜ ତ ଆଇନ କରୁଛନ୍ତି, ନିଜ ଆଇନ କରୁନାହାନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କଥା ଆସିଲା ବେଳକୁ ସମସ୍ତେ ମିଶି ଯାଉଛନ୍ତି ଯେ ଆମେ ରହିବୁ ନାହିଁ। କିନ୍ତୁ ଏବେ ବି ସେ ଯେଉଁ ଆମର ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନଙ୍କର ରହିଛି, ସେମାନେ ତାଙ୍କ ଜଜମେଣ୍ଟ ବି ରହିଛି, ସେମାନେ ଆସିପାରିବେ, ମାନେ ମେନ୍ ନ୍ୟାସନାଲ୍ ପଲିଟିକାଲ ପାର୍ଟିଙ୍କୁ ସେମାନେ ଦେଇଥିଲେ, ସେମାନେ ଦେଉନାହାନ୍ତି।
ଦେଉନାହାନ୍ତି ତ, ତଥାପି ଦେଉନାହାନ୍ତି। ବଡ଼ ବଡ଼ ପାର୍ଟି
ଏବଂ ବହୁତ ସମୟରେ ବି ଦେଖାଯାଉଛି ଯେ ପଲିଟିକାଲ ଆମର କ୍ୟାଣ୍ଡିଡେଟ୍ସ ମାନେ 30 ଦିନରେ ବା ଯେଉଁମାନେ ପଲିଟିକାଲ ପାର୍ଟିଜ୍ ମାନେ 90 ଦିନ ଭିତରେ ସେମାନେ ତାଙ୍କର ନିର୍ବାଚନ ବ୍ୟୟ ଆୟ ବ୍ୟୟ ଜଣାଇବେ।
ହିସାବ ଦେବେ।
ବହୁତ ସମୟରେ ଦେଖାଯାଉଛି ପାର୍ଟିମାନେ ବହୁତ ଡେରି କରୁଛନ୍ତି ଏବଂ ଏଇଟା କାହିଁକି ହେଉଛି ନା ତାଙ୍କ ଉପରେ ସେଭଳି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଯଦି ଠିକ୍ ଟାଇମ୍ରେ ଏଇଟା ଦାଖଲ ନ କଲେ, ରିଟର୍ଣ୍ଣ ଦାଖଲ ନ କଲେ, ଯଦି ତା ପରଦିନ ଡି ରେଜିଷ୍ଟ୍ରେସନ ହେଇଯାଆନ୍ତା, ସେ ପାୱାର ଆମେ ଦେଇନି ଏପର୍ଯ୍ୟନ୍ତ ଇଲେକ୍ସନ କମିଶନକୁ।
ପ୍ରାର୍ଥୀତ୍ୱ ଯାଆନ୍ତା, ପ୍ରାର୍ଥୀତ୍ୱ
ଆଉ ଆମେ ଯେତିକି କ୍ଷମତା ଅଛି ତା ଭିତରେ ଆଜକୁ ଆମେ ଆଉ ଥରେ ଶ୍ରୀ ମିଶ୍ରଙ୍କ ପାଖକୁ ଫେରିବୁ। ସାର୍, ଏଥର ଆପଣ ଦେଖିଥିବେ ଗୋଟିଏ ଦଳ ପଶ୍ଚିମବଙ୍ଗ ବିଷୟରେ କହିଲା ଯେ ଏଇ ସମ୍ପୂର୍ଣ୍ଣ ମାନେ ରାଜ୍ୟକୁ ସେନ୍ସିଟିଭ ବୋଲି ଘୋଷଣା କରାଯାଉ ଏବଂ କେନ୍ଦ୍ରୀୟ ଦଳ ଅଧୀନରେ ଏଠି ନିର୍ବାଚନ କରାଯାଉ। ଏ କଥା ଯଦି ସମସ୍ତେ ଆରମ୍ଭ କରିବେ ତାହେଲେ ଇଏ ତ ବଡ଼ ଅସୁବିଧା କଥା ହେବ। ତା ଦ୍ୱାରା ମାନେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁମାନଙ୍କ ଉପରେ ନିର୍ଭର କରୁଛି ସେମାନଙ୍କ ଉପରେ ବିଶ୍ୱାସ ନାହିଁ ନା ଏଠି ଅନ୍ୟ କିଛି କଥା ହେଉଛି, ଯେଉଁମାନେ ପ୍ରଶାସନରେ ରହୁଛନ୍ତି ଅନ୍ୟମାନେ ରହୁଛନ୍ତି ସେମାନେ ସମ୍ପୃକ୍ତ ହେଇଯାଉଛନ୍ତି କୌଣସି ଦଳକୁ ସମର୍ଥନ କରିବାରେ?
ଦେଖନ୍ତୁ, ଇଏ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ଏ ଦୁଇ ପ୍ରକାର କଥା କହୁଛନ୍ତି।
ସାର୍।
ଗୋଟେ ପଟେ କହୁଛନ୍ତି ଷ୍ଟେଟ ଅଟୋନମି, ଷ୍ଟେଟ ପାୱାର, ଷ୍ଟେଟକୁ ଅଧିକ କ୍ଷମତା ଦିଆଯାଉ।
ଆଜ୍ଞା, ସବୁ ସ୍ୱାଧୀନତା ଦିଆଯାଉ।
ହଁ, ଆର ପଟେ କହୁଛନ୍ତି ଯେ ନାଇଁ, ଆମେ ଷ୍ଟେଟରେ ଯୋଉ ବ୍ୟବସ୍ଥା କରାହେଇଛି ତାହାକୁ ଉପରେ ଆମର ବିଶ୍ୱାସ ନାହିଁ, କେନ୍ଦ୍ର ଆମକୁ ସାହାଯ୍ୟ କରୁ।
ଆଜ୍ଞା,
ଇଏ ଭଳିଆ ଯୋଉ ଡିମାଣ୍ଡ ଅଛି, ଏଗୁଡାକ ସବୁ ଅବାନ୍ତର ଡିମାଣ୍ଡ। ୟାକୁ ଆମେ ଏଣ୍ଟରଟେନ୍ କରିପାରିବା ନାହିଁ, କାରଣ ଆମର ଇଲେକ୍ସନ କମିଶନ ଗୋଟିଏ ଭାରତ ବର୍ଷ ପାଇଁ ଅଛି, ଷ୍ଟେଟ ଇଲେକ୍ସନ କମିଶନ ତାକୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ବ୍ୟବସ୍ଥା ଗୋଟିଏ ରହିଛି ଏବଂ ସବୁ କେନ୍ଦ୍ର ହିଁ ୟାକୁ କଣ୍ଟ୍ରୋଲ କରିବ। ନହେଲେ ଆମର ଯୋଉ federal form of government, unitary concept ରହିଛି, ସେ କନସେପ୍ଟ ତ ପଳେଇବ ନା। ଆଉ ଗୋଟିଏ ଦେଶ ହେଇକି ରହିବ କି?
ୟୁନିୟନ ଅଫ ଷ୍ଟେଟ୍ସ।
ଗୋଟେ ଦେଶ ତ ରହିବ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ପ୍ରତ୍ୟେକ ରାଜ୍ୟରେ ତାଙ୍କର ସେ ନିର୍ବାଚନ କରିବେ, ସେ ତାଙ୍କର ନିୟମ କରିବେ। ଏଗୁଡ଼ା ଅବାନ୍ତର ଡିମାଣ୍ଡ, ୟାକୁ ଏଣ୍ଟରଟେନ୍ କରିବାର ନାହିଁ।
କିନ୍ତୁ ସାର୍, ସ୍ଥାନୀୟ ନିର୍ବାଚନରେ ଯେଉଁଭଳି ହିଂସା ଆମେ ଦେଖୁଛୁ ସେଭଳି ଏଇ ଲୋକସଭା ବିଧାନସଭା ନିର୍ବାଚନରେ ସେଭଳି ହିଂସା ମଧ୍ୟ ହେବାର ସମ୍ଭାବନା ଥାଇପାରେ, ଯେମିତି ଆମେ ଗତ ଦେଖିଥିଲୁ ସାର୍ ପଞ୍ଚାୟତ ନିର୍ବାଚନରେ।
ନାଇଁ, ହିଂସା ତ ହବାର ସମ୍ଭାବନା ସବୁବେଳେ ଅଛି।
ଆଜ୍ଞା
କାହିଁକି ନା ଆମେ ଯେତେ ପୋଲିସ ଫୋର୍ସ ରଖୁ, CRP ରଖୁ, ଆର୍ମି ରଖୁ, ତାଙ୍କ ସଂଖ୍ୟା ଲୋକ ସଂଖ୍ୟା ଅନୁସାରେ ଯଦି ତୁଳନା କରିବେ ବହୁତ ନ୍ୟୁନ।
ଆଜ୍ଞା।
ତେଣୁ ହଠାତ୍ କୋଉଠି ଗୋଟେ କଣ ଗୋଟେ ଇମିଡିଏଟ କଜରେ ଗୋଟେ ଗଣ୍ଡଗୋଳ ହବ, ତାକୁ ଜଣେ ପ୍ରେଡିକ୍ଟ କରିବା ଏବଂ ରେଗୁଲେଟ କରିବା ଭାରି କଷ୍ଟ। ଯେତେ ଆପଣ ଆଲର୍ଟ ରହିଲେ ମଧ୍ୟ ସମ୍ଭାବନା ହିଂସା ହବାର ଗୋଟେ ସମ୍ଭାବନା ରହିଛି। କିନ୍ତୁ ସବୁ ପ୍ରକାର ପ୍ରିକସନ ତ ଇଲେକ୍ସନ କମିଶନ ଦେଇଛନ୍ତି, ତାଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଶା କରିବା ଯେ ଆମ ନିର୍ବାଚନଟି ନିରପେକ୍ଷ ଭାବରେ ହବ।
ସାର୍, ବ୍ୟକ୍ତିଗତ କଥା ମଧ୍ୟ ଆସୁଛି, ଯେମିତି TN Seshan ଥିଲାବେଳେ ତା ପୂର୍ବରୁ ନିର୍ବାଚନ କମିଶନର ଏତେ ଦାନ୍ତ ଅଛି ବୋଲି କେହି ଜାଣିନଥିଲେ। TN Seshan ଯେତେବେଳେ ଆସିଲେ ସେ ଯେଉଁଭଳି ଭାବରେ ଦାୟିତ୍ୱ ନିର୍ବାହ କଲେ, ସେତେବେଳେ ଆଚରଣ ବିଧିକୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ପାଳନ କଲା, ବୋଧହୁଏ ତା ପରବର୍ତ୍ତୀ ସମୟରେ ବହୁତ ସହଜ ହେଲା ଅନ୍ୟ ନିର୍ବାଚନ କମିଶନମାନଙ୍କ ପାଇଁ।
ନାଇଁ, ଜଣେକି ତ ପାୱାରଟା ବ୍ୟବହାର କରିବା ଦରକାର, ବ୍ୟବହାର କରୁନାହାନ୍ତି ବହୁତ। ଆପଣ ଦେଖିବେ ଆପଏଣ୍ଟମେଣ୍ଟ ହେଲା ବେଳେ ଅମୁକ ତାଙ୍କ ଲୋକ ରଖିଲେ କହୁଛନ୍ତି ଯେ ନିର୍ବାଚନ କମିଶନ ଅମୁକ ଯଦି ଡେରି ହେଇଯିବ କହିବେ ସେ ତାଙ୍କ ଲୋକ ରଖିଥିବାରୁ ଡେରି କଲେ। ଏ ଲୋକ କାହିଁକି କହୁଛନ୍ତି ଆମ ନିର୍ଦ୍ୱନ୍ଦ୍ୱରେ ଗୋଟେ ନିରପେକ୍ଷ ଲୋକକୁ ବଛା ଯାଉନାହିଁ, ସେଇଥିପାଇଁ କୁହାଯାଏ। କିନ୍ତୁ ଆମ ଏମିତି ବ୍ୟବସ୍ଥା ଅଛି, ଆପଣ ଯଦି ଆପଣଙ୍କୁ ପାୱାର ଦିଆଯାଏ, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଆପଣ ଭଲ ଲୋକ ଭଳିଆ କାମ କରିବେ, ପୁରା କାମ ଦମରେ କାମ। ଯେଉଁଟା TN Seshan କଥା କହୁଛନ୍ତି, ସେ ତ ରାଜୀବ ଗାନ୍ଧୀଙ୍କର ସ୍ଥାପକ ଥିଲେ, କିନ୍ତୁ ସେ ତ ରାଜୀବ ଗାନ୍ଧୀ ବିରୁଦ୍ଧରେ ଗଲେ ନା, ଯେତେବେଳେ ହେଇଗଲେ ଥରେ ପାୱାର ପାଇଗଲେ, ପାୱାର ୟୁଜ୍ କରିବା ପାଇଁ ଆମ ଭାରତୀୟମାନଙ୍କ ମତିଗତି ଅଛି।
ଆଜ୍ଞା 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 ଆଜ୍ଞା।
ଯଦି ତାଙ୍କର ଇଚ୍ଛା ନଥିବ ପରେ ଆଉ ଗୋଟେ କିଛି ପାଇବେ ବୋଲି ପାୱାର ସେମିତି ଅଛି। ଏବଂ ଏଇ ଯାହା ପାୱାର ଅଛି ତାକୁ ଲଗେଇଦେଲେ ଏଇଥିରେ ବହୁତ ଅଛି। ସୁପ୍ରିମକୋର୍ଟ କହୁଛି ତୁମେ ଯଦି କିଛି ଗଣ୍ଡଗୋଳ ହେଇଛି, CC CO କିମ୍ବା ଏମିତି ଯଦି ପାୱାର ନେଇଛନ୍ତି, କେହି ଅଟକେଇ ପାରିବନି, କିନ୍ତୁ ନିର୍ବାଚନ ସରିଲା ପରେ ଯାଇକି ଯାହା କରିବ। ସେ ଜଣକୁ କାଟିଦେବେ।
କିନ୍ତୁ ସାର୍, ଆପଣ ବି ପର୍ଯ୍ୟବେକ୍ଷକ ରହିଥିବେ, ତ ପର୍ଯ୍ୟବେକ୍ଷକ ହିସାବରେ ଆପଣ ଭାବୁଛନ୍ତି ସେ ବ୍ୟବସ୍ଥାଟି ସେଟା ଆଗରୁ ନଥିଲା, ପରବର୍ତ୍ତୀ ସମୟରେ କରାଗଲା, କିନ୍ତୁ
ପର୍ଯ୍ୟବେକ୍ଷକ ବହୁତ ରକମ ପର୍ଯ୍ୟବେକ୍ଷକ, କେବଳ ଭୋଟ ପାଇଁ ନୁହେଁ, ଆକାଉଣ୍ଟ ପାଇଁ ଅଛି, ଭିନ୍ନ ଅଛି।
ଆଜ୍ଞା ଆଜ୍ଞା
ଏବେ ତ ଇ ଭିଜିଲା ପ୍ରତ୍ୟେକ ଲୋକ ପର୍ଯ୍ୟବେକ୍ଷକ ହେଇଗଲେ। ମୁଁ ବସ୍ତାର ଗୋଟିଏ ଇଲେକ୍ସନର ମୁଁ ଯାଇଥିଲି, ବାଲେଶ୍ୱର ଯେଉଁ ଥିଲି, ଗୋଟେ
ଆପଣ ଅନ୍ୟ ରାଜ୍ୟକୁ ବି ଯାଇଥିବେ ପର୍ଯ୍ୟବେକ୍ଷକ ହିସାବରେ?
ମୁଁ କହୁଛି, ଆମ ଗୋଟିଏ ଜାଗାରେ କୁହାଗଲା, ଆଜିକାଲି ତ ହେଲା EVM ହେଲାଣି, ଆଗେ ସବୁ ଭୋଟ ପକା ହେଉଥିଲା ନା, ତେଣୁ ରିଗିଂ ହେଉଥିଲା, ଏକାଥରେ 12 1300 ଏକାଥରେ ପଡ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ବ୍ୟାଲଟ୍ ପେପର ଥିଲା। ଆଜ୍ଞା ଆଜ୍ଞା।
ଆପଣ ସେଠି ଥିଲା ତାଙ୍କ ଡାଏରୀ ଥାଏ, ପ୍ରିଜାଇଡ଼ିଂ ଅଫିସର ଡାଏରୀ, କେତେ ଘଣ୍ଟା କ'ଣ ହେଲା ଭୋଟ ଥାଏ। ମୁଁ ସେ ଦେଖିଲି ଗୋଟେ ଘଣ୍ଟା ଯେତେ ପଡ଼ିଛି, ଆଉ ବାକି ଯେତେ ସମୟ ତାଠୁ ବେଶୀ, ଘଣ୍ଟା ମାନେ ଅଧାରୁ ବେଶୀ ଗୋଟେ ଘଣ୍ଟା ପଡ଼ିଛି, ଯେଉଁଟାକି ପ୍ରତି ସେକେଣ୍ଡ ଦୁଇ ତିନିଟା ଭୋଟ ସାଙ୍ଗେ ସମାନ।
କମ୍। ହଁ, ଆଚ୍ଛା।
ତ ରିଗିଂ ପ୍ରମାଣ ହେଇଯାଉଛି ରିଗିଂ।
ହଁ ହଁ।
ଗୋଟେ ରିପୋର୍ଟ କଲି ଏବଂ ଆଉ ଥରେ କାଉଣ୍ଟ ହେବ, ଆଉ ଥରେ ହେଲା ଭୋଟିଂ। ଏଇଟା ଧରିଲା ବାଲା ଧରିଲେ ତ ହେବ, ଯଦି ଆମେ ଛାଡ଼ିଦେବୁ, ହଁ ମୁଁ ଏମିତି ହେଉଛି। ଆମକୁ ଯେଉଁ ପାୱାର ଦିଆଯାଇଛି ଆମେ ବ୍ୟବହାର କରିବୁ, ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ, ଅବାଧ ହେବ, ନିରପେକ୍ଷ ହେଇପାରିବ। ଆମେ ବେଳେ କରୁନୁ ଆମ ବ୍ୟବହାରଟାକୁ। ଯେତିକ ଆଇନ ଅଛି ସେଇ ଆଇନରେ ବି ବହୁତ ପାୱାର ଅଛି, ଯେତିକି ଅଛି।
ରଞ୍ଜନ ବାବୁ, ଆମେ ଯେଉଁ ସାଧାରଣତଃ ଆପଣ ଯେତିକି ପର୍ଯ୍ୟବେକ୍ଷଣ କରିଛନ୍ତି, ନିର୍ବାଚନ ସମୟରେ କେଉଁ କେଉଁ ନିୟାମକ ଗୁଡ଼ିକୁ ବେଶୀ ଜଗିବା ଦରକାର? ଯେମିତି ଆଜି ଗୋଟିଏ ଅନୁଷ୍ଠାନ ଦାବି କରିଛନ୍ତି ଯେ ମଦର ପ୍ରସାରକୁ ବନ୍ଦ କରାଯାଉ, ସେଇଭଳି କ'ଣ କ'ଣ ପ୍ରତି ବେଶୀ ଦୃଷ୍ଟି ରଖାଯିବା ଆବଶ୍ୟକ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେଉଁ ନିର୍ବାଚନର ପୂର୍ବ ରାତି ହେଉ ତା ପୂର୍ବ ଦିନ ହେଉ, ଯେଉଁଭଳି ଭାବେ ଏବେ ଆରମ୍ଭ ହେଇଗଲାଣି।
2 ଦିନ ଆଗରୁ
ମାନେ ମୁଁ କାଲି ବି ମୋତେ କିଏ କହୁଥିଲେ, କାଲି ବି ମୋତେ ନା ସେଇ ପିରିୟଡ଼ ନୁହଁ, ମାନେ ଏବେ ବି କାଲି ବି ମୁଁ ଶୁଣିଛି ଯେ ଏବେ ମଧ୍ୟ ଭୋଜି ଭାତ ଆରମ୍ଭ ହେଇଗଲାଣି ବିଭିନ୍ନ ଜାଗାରେ।
ମାନେ ଯେତେବେଳେ ପ୍ରଚାର ବନ୍ଦ ହେଇଯିବ, ପ୍ରଚାର ବନ୍ଦ ହେଇଯିବ ଏବଂ ନିର୍ବାଚନ ହେବ ତା ଭିତରେ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ତେଣୁ ଆମେ ସେଇଟାକୁ ଯେପର୍ଯ୍ୟନ୍ତ ଆମେ ନ ଜଗିଛେ, ଦୁଇଟା ତିନିଟା କଥାକୁ ଆମକୁ ଜଗିବାର ଅଛି।
ଏବଂ ବିଭିନ୍ନ ଜାଗାରେ ଟଙ୍କା ଜବତ ମଧ୍ୟ ହେଲାଣି।
ଟଙ୍କା ଜବତ ମଧ୍ୟ ଆରମ୍ଭ ହେଲାଣି, ମଦ ବି ଜବତ ହେବ।
ଆପଣ
କାହିଁକିନା ଆପଣ ଯଦି ଦେଖିବେ, ଆପଣ 2014 ନିର୍ବାଚନରେ ନିର୍ବାଚନ କମିଶନଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଥିଲେ, ସେ ପ୍ରାୟ 313 କୋଟି 31 ଲକ୍ଷ ଟଙ୍କା ଉପରେ ସେ ଜବତ କରିଥିଲେ। କି ଏମିତିକି ମାନେ 2 କୋଟି 25 ଲକ୍ଷ 67 ହଜାର ଲିଟର ଉପରେ ମଦ ଜବତ କରିଥିଲେ। ଏଇଟା ଯେତିକି ଜବତ ହେଇଥିଲା, ଏ ଯାହା
ଆଜି ମଧ୍ୟ ଗୋଟେ ବାହାରିଛି ଯେ ଏକ୍ସାଇଜ କମିଶନର ଗୋଟେ ଜିଲ୍ଲାପାଳମାନଙ୍କୁ କହିଛନ୍ତି ସତର୍କ ରହିବା ପାଇଁ, କାହିଁକିନା ମଦର ପ୍ରସାର ବହୁତ,
ଶୁଣନ୍ତୁ, ସତର୍କ ଶୁଣନ୍ତୁ, ଏସବୁ ଚାଲିବ ତ।
ଏସବୁ ଚାଲିବ। ସେଇଥିପାଇଁ ଧରିବା ପାଇଁ 2 ଦିନ ବନ୍ଦ କରିଦିଆଯାଇଛି।
ହଁ, ନା ଏବେ ମୁଁ କାଲିର ଘଟଣା
ଇଲେକ୍ସନ୍ ପୂର୍ବ 2 ଦିନ ଏଗୁଡ଼ା କିଛି କରିପାରିବନି। ଏ ଚାଲିଛି, ଏବେ ତ
ମାନେ
କହୁଛି,
ବନ୍ଦ କରାହେଉନି ନା,
ଦୋକାନ ବନ୍ଦ ରହିବ।
ଏବେଠୁ ଆରମ୍ଭ ହେଇଗଲାଣି।
ଏବେ ବନ୍ଦ ହେଇନି, ଆପଣ ଧରୁଛନ୍ତି, ସେତେବେଳେ 1 ଲିଟର ବି ଧରିବେ, କାରଣ ସେ 2 ଦିନ ତ କିଛି କରିବେ, ପ୍ରଚାର କରିପାରିବ କିଛି।
ହୁଁ। ଆଚ୍ଛା, ତାମାନେ ଯାହା ଥିବ ସେ ଚୋରା ମଦ ଯଦି କିଛି ଆସୁଥିବ ବଜାରକୁ।
ନାଇଁ, ସେମିତି ତ ମଣିଷ ତ ଆଖି ବୁଜିଲେ ସବୁ କାମ କରିପାରିବ ନା, କେହି ଦେଖୁନାହାନ୍ତି କହିଲେ ସେ ତ ନିଜ, ଆପଣ ତ ବହୁତ ଉଦାହରଣ କହିକି ଲାଭ ନାହିଁ।
ତେଣୁ ଏଥିରେ
ଆଜ୍ଞା ଆଜ୍ଞା।
କେହି ଜଣେ ଦେଖୁଛି ଜାଣିଲେ କେହି କରିବ ନାହିଁ। ସେ ଦେଖିବା ପାଇଁ ବହୁତ ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ସବୁ ଦେଖୁଛନ୍ତି, ଆମ ସିଟିଜେନ୍ ରିପୋର୍ଟର ଯେମିତି ସେ ବର୍ତ୍ତମାନ କୁହାହେଇଛି ଯେକୌଣସି ଲୋକ ଯଦି ଦେଖୁଛି ଖିଲାପ ହେଉଛି, ଫଟୋ ଉଠେ ଏବଂ ସାଙ୍ଗେ ସାଙ୍ଗେ
ଏବଂ ଗୋଟେ ସେ ଅନଲାଇନ୍ ସିଷ୍ଟମ ଏବଂ ସ୍ପେସିଫିକ୍ ଫୋନ୍
ହ୍ୱାଟ୍ସଅପ୍
ଏ ଆଗେ ଏବେ ଇନଷ୍ଟାଣ୍ଟଲି ରହୁଛି ଯାଉଛି।
ନମ୍ବର ବି ରହିଛି, ଫୋନ୍ କରିକି ମଧ୍ୟ ଆପଣ ଜଣାଇ ପାରିବେ।
ହଁ, ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଯଦି ଭୋଟର କୌଣସି କାରଣରୁ କାଟି ଦେଇଯିବେ କହୁଛନ୍ତି, ଏବେ ବି ନମିନେସନ୍ ପର୍ଯ୍ୟନ୍ତ ଆପଣ ନିଜ ନାଁରେ ରେଜିଷ୍ଟ୍ରି କରିପାରିବେ, ନଥିଲା।
ଆଚ୍ଛା।
ପ୍ରତ୍ୟେକ ଜାଗା ଖୋଲା ଅଛି, ଏବେ ଯାଆନ୍ତୁ ଦେଖିବେ। ତା ସହ ଖୋଲିବାଟା ଏତେ ସହଜ। ମୁଁ ମୋ ନାଁଟା ଭୁଲି ଯାଇ ଧରନ୍ତୁ, ମୁଁ ଖାଲି ମୋ ନାଁଟା, ବାପା, ଜନ୍ମ ତାରିଖ, ନାଁ ଏବଂ କେଉଁ କେଉଁ ନାଇଁ କେଉଁ, ହଁ, କେଉଁ ନିର୍ବାଚନ ଦେଲେ ସାଙ୍ଗେ ସାଙ୍ଗେ କହିଦେବ ଅମୁକ ଜାଗାରେ ଅମୁକ ଜାଗା ଆପଣ ଭୋଟ ଦେବେ, ଏତେ ନମ୍ବର ସିରିଆଲ।
ହଁ, ବାପାଙ୍କ ନାଁଟା ଦେବେ। ହଁ, ଏବଂ କେଉଁ କନଷ୍ଟିଚୁଏନ୍ସି, କେଉଁ ନିର୍ବାଚନ ମଣ୍ଡଳୀ ଆପଣ। ହଁ ହଁ ହଁ।
ଏଇଟା କ'ଣ ଏତେ ସୁବିଧା ଥିଲା?
ନା,
ତେଣୁ ଲୋକକୁ ଆଉ ଠକେଇ ହେବନି।
ଏଇଟା ହଁ,
ଆଗେ ଲୋକକୁ ଠକେଇ ଦେବା, ଚିରକୁଟ ଦେଇ କହୁଥିଲେ ଏଇଠି ଭୋଟ ଦେବ, ଏ ଚିରକୁଟ ତ not a proof, କିନ୍ତୁ ଚିରକୁଟି ନେଇକି ସେ ଭାବୁଥିଲେ ଚିରକୁଟ
ଚିରକୁଟଟା ଗୋଟେ ପ୍ରଚାରର ମାଧ୍ୟମ ଥିଲା, କାହିଁକିନା ସେଠି ଦଳୀୟ ସିମ୍ବଲ ରହେ, ଇଏ ରହେ, ତେଣୁ ସେଟା।
ଥିଲା। ଉଦ୍ଦେଶ୍ୟଟା ତ ମୁଁ ଜାଣିନା, ତୁମକୁ ଜଣାଉଛୁ, ଯେହେତୁ ମୁଁ ଦେଇଛି ମୋ ପ୍ରତି ଅନୁଗତ ରହିବ, ଏ ଅର୍ଥ।
ଆଜ୍ଞା। ହଁ ହଁ ହଁ।
ଯେମିତି ଆଜିକାଲି ହଁ ଏବେ ଆଉ ଜାଣିବା ଅସୁବିଧା ନାହିଁ।
କୋଉଠି ତମ ମତଦାନ କେନ୍ଦ୍ର ଅଛି, ତମ ନମ୍ବର କେତେ ଅଛି ସେଟା। ହୁଁ।
ଦ୍ୱିତୀୟ କଥା ହେଉଛି ଯେଉଁମାନେ ଯାଇପାରିବେନି ତାକୁ କୁହାହେଇଛି ଦରଖାସ୍ତ କଲେ ପଇସା ବାଲାଟ ହେବ, ତୁମେ ଯଦି ଅପାଙ୍ଗ ଅଛ ତୁମ ପାଇଁ ଗାଡ଼ି ଦିଆ, ସବୁ ଏ ସୁବିଧା ହେଲାଣି।
ଏବଂ ଏଇଟା ଗୋଟେ ନୂଆ ଜିନିଷ ଏଥରକ ମଧ୍ୟ କରାହେଇଛି।
ଯେଉଁଥିପାଇଁ ଆପଣ ଦେଖିବେ ଏ ବର୍ଷ 9 କୋଟି ନୂଆ ଭୋଟର,
ଆଜ୍ଞା, ଯୁବ ଭୋଟର ଯେଉଁମାନେ ନୂଆ ହେଇଛନ୍ତି
ଆଉ ସମୁଦାୟ 91 କୋଟି 9 କୋଟି ଗୋଟେ ବର୍ଷ ନୂଆ ଭୋଟର।
ଏବଂ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ଯୁବ ଆଉ ମହିଳା ଭୋଟର।
ଆପଣ ସାରା ଆମେରିକାରେ 36 କୋଟି ଲୋକ, ଆମର 3 ଗୁଣ ହେଉଛନ୍ତି ଭୋଟର କେବଳ, କି ମାସିଭ୍ ସ୍କେଲ୍।
ଆଜ୍ଞା।
ତା ଦେହରେ ତ ଆମେ ବରଂ ତାଙ୍କ ତୁଳନାରେ ଆମେ ବେଶୀ ନିରପେକ୍ଷ କରୁଛୁ।
ଶ୍ରୀ ମିଶ୍ରଙ୍କୁ ଆମେ ଟିକେ ଆଜ୍ଞା,
ଏଥରକ ଆଉ ଗୋଟେ ସାର୍ ଯେହେତୁ କହୁଥିଲେ, ମୁଁ ଖାଲି ଗୋଟେ ଆଡ଼୍ କରିଦେବା ପାଇଁ ଚାହୁଁଛି। ଏଥର ଆଉ ଗୋଟେ ଭଲ ବ୍ୟବସ୍ଥା କରାହେଉଛି, ସେଇଟା ହେଉଛି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି
ସେମାନଙ୍କ ପାଇଁ
ବାବା କହିବା ସେ ଅପାଙ୍ଗ
ସେମାନଙ୍କ ପାଇଁ ସ୍ୱତନ୍ତ୍ର
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯୋଉଟା
ଦିବ୍ୟାଙ୍ଗ
ବ୍ୟବସ୍ଥା କରାହେଉଛି,
ଇନଫ୍ୟାକ୍ଟ ଗତ ନିର୍ବାଚନଠୁ ତା ପାଇଁ ଚେଷ୍ଟା ଆରମ୍ଭ ହେଇଥିଲା, ଏଥର
ବୋଲି
ଆରମ୍ଭ ହେଇଥିଲା।
ଦିବ୍ୟାଙ୍ଗ।
କରାଯାଇ।
କିନ୍ତୁ ଏଥରକ ପ୍ରାୟ ସବୁ ବୁଥରେ, ଯେଉଁ ବୁଥରେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ,
ଆଜ୍ଞା ଆଜ୍ଞା। ଯୋଉ ରହିବ ବ୍ୟାଲଟ ଲିଷ୍ଟ, ସେଥିରେ ମଧ୍ୟ
ଆଉ ଗୋଟେ ଦେଖିବେ
ହଁ।
ସେମାନେ ଦେଖିପାରିବେ, ବ୍ରେଲରେ ରହୁଛି, କେତେ କରାଯାଇଛି।
ଏଥର ଏ ପାଣିଠୁ ଆରମ୍ଭ କରି ସବୁ ସୁବିଧା ଦେବାକୁ ବାଧ୍ୟ ଏଥରକ। ନାଇଁ, ପାଣି ପିଇବାକୁ ଯଦି ଖୋଜିବ ସେଠି ଦିଆଯିବ, ସବୁ ଦିଆଯିବ।
ଡକ୍ଟର ମିଶ୍ର ସାର୍, ଆପଣ ତ ବହୁଦିନ ଧରି ନିର୍ବାଚନକୁ ଦେଖୁଥିବେ ଏବଂ ଜଣେ ରାଜନୀତି ବିଜ୍ଞାନୀ ବି ହିସାବରେ ଆପଣଙ୍କର ମଧ୍ୟ ଜ୍ଞାନ ରହିଛି। ଆପଣ ଭାବୁଛନ୍ତି ସେ ବର୍ତ୍ତମାନ ଅଧିକରୁ ଅଧିକ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ହେଇଚାଲିଛି ବୋଲି?
ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ଚେଷ୍ଟା କରାଯାଇଛି, ଯେତେ ଗୁଡ଼ିଏ ଆଇନ କରାଯାଇଛି, ଯୋଉ ବ୍ୟବସ୍ଥା ଗୁଡ଼ିକ ହେଇଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ସ୍ତରର ହେଇଛି।
ସାର୍?
କିନ୍ତୁ କଥା ହଉଛି ଯେ ଆମେ ଯେପର୍ଯ୍ୟନ୍ତ ଜନସାଧାରଣ ଏବଂ ଶିକ୍ଷିତ ବ୍ୟକ୍ତି ଯୋଉମାନେ ବି ଅଛନ୍ତି ବିଭିନ୍ନ ଜାଗାରେ,
ହଁ,
ଆଜ୍ଞା
ଏମାନେ ସଜାଗ ନ ରହିବେ, ଖାଲି ଯେ ଗୋଟେ ପୋଲିସ ଫୋର୍ସ କିମ୍ବା ସରକାରୀ କଳ, ଇଲେକ୍ସନ କମିଶନ ଇଏ ଯେ ସବୁ
ଆଇନ କାନୁନ ଏସବୁ।
କାଗଜପତ୍ର
କରିଦେବେ ତା ବି ଆମର ଭାବିବା ଉଚିତ ନୁହଁ।
ଆଜ୍ଞା
ସେଥିପାଇଁ ଆମର ଯୋଉମାନେ ସ୍ୱେଚ୍ଛାସେବୀ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ଜାଗାରେ ଗାଁ ମାନଙ୍କରେ ମଧ୍ୟ ଲୋକ କନସିୟସ ହେଇଗଲେଣି, ଏମାନେ ସମସ୍ତେ ଏକଜୁଟ ହେଇ ଯଦି ସହଯୋଗ କରିବେ ଇଲେକ୍ସନ କମିଶନକୁ, ତାହେଲେ ମୋର ନିଜର ହୃଦବୋଧ ହଉଛି ଆମେ ବହୁ ଅନେକାଂଶରେ ଆମେ ଆମର ଇଲେକ୍ସନକୁ ଫେୟାର ଓ ଫ୍ରି କରିପାରିବା।
ସାର୍, ଏଥର ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି ଯେ ଜଣେ ଯଦି ଗୋଟେ ମିଟିଂ କଲା, ସେ ତମ୍ବୁ ପାଇଁ କେତେ ଖର୍ଚ୍ଚ କଲା, କେତୋଟି ଚେୟାର ପଡ଼ିଛି, କେତେ ମାଇକ୍ ଲାଗିଛି, କେତେ ଯେଉଁ ପୋଷ୍ଟର ଲଗାଉଛି, କ'ଣ କରୁଛି ଏବଂ ସେ ଯେଉଁ ଗାଡ଼ି ବ୍ୟବହାର କରୁଛି କେତୋଟି ବ୍ୟବହାର କରିପାରିବ, ୟାର ମଧ୍ୟ ମାନେ ନିର୍ଦ୍ଦିଷ୍ଟ ପରିମାଣ ମଧ୍ୟ ସ୍ଥିର ହେଇଛି, ଯାହାଦ୍ୱାରା ସେ ହିସାବକୁ କରିପାରିବେ ଯେ ଜଣେ ଲୋକ କେତେ ଖର୍ଚ୍ଚ କଲା।
ଆଗରୁ ଥିଲା, ଏବେ କଡ଼ା କରୁଛନ୍ତି। ଆଗରୁ ଥିଲା
ସେଇଟା ଶୁଣନ୍ତୁ, ସେଇଟା ଯୋଉ ଆପଣ ଦେଖୁଛନ୍ତି ସେଇଟା ଗୋଟେ ବାହାର ବାହ୍ୟ ବ୍ୟବସ୍ଥା।
ଆଜ୍ଞା
ସିଏ କେତେଟା ମିଟିଂ କଲା, କଣ କଲା, ସିଏ ତ ପରୋକ୍ଷରେ କୋଉଠି ମିଟିଂ କରିଛି, କୋଉ ଜାଗାରେ କଣ ପ୍ରଚାର କରୁଛି, ତାକୁ ସବୁ ଦେଖି ହେବନି।
ଭାଉଚ ଦେଖିବ
ଆପଣ ଓପନଲି କୋଉଠି ମିଟିଂରେ କଲା, ଲୋକ କେତେ ଆସିଲେ, କଣ ଲିଫଲେଟ ବାଣ୍ଟିଲା, ସିଏ ତ ଜଣା ପଡିଯିବ।
ଆଜ୍ଞା
କିନ୍ତୁ ଯୋଉ ଗୁଡାକ ଗୋପନୀୟ ଭାବରେ କରାଯାଉଛି ତାକୁ କିଏ ଦେଖିବ?
ଆଜ୍ଞା ଆଜ୍ଞା
ତେଣୁ ଏଇଟା ଗୋଟେ ପାର୍ଟ। ନିଶ୍ଚିତ ଭାବରେ ଯୋଉ ପୁରା ଖୋଲା ହାତରେ ଖର୍ଚ୍ଚ କରୁଥିଲେ, ଯାହା ମନ ତାହା କରୁଥିଲେ, ସେଇଟା କଣ୍ଟ୍ରୋଲ ହବ, ତା ଉପରେ ଗୋଟେ ଅଙ୍କୁଶ ଲାଗୁଛି।
ତା ଭିତରେ ଗୋଟେ ଅଙ୍କୁଶ ଲାଗୁଛି। ଆଜ୍ଞା
ନହେଲେ ସେମିତି କମ୍ପ୍ଲିଟ କଣ୍ଟ୍ରୋଲ ହବା ସହଜ ନୁହଁ।
ନାଇଁ, ଯଦି କେହି ଅଭିଯୋଗ କରେ ଲୁଚାଣିଆ ଖର୍ଚ୍ଚ ହେଉଛି, ପ୍ରମାଣ କଲେ କଠି।
ଶ୍ରୀ ମହାନ୍ତି, ଆମେ ଏବେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ହେଇଛି ଯେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ପ୍ରଚାର ହେଇପାରିବ ନାହିଁ ଏବଂ ତାପରେ 72 ଘଣ୍ଟା ପୂର୍ବରୁ ଯେଉଁଟା ବନ୍ଦ ରୁହେ, ଏସବୁ ଯେଉଁ ଜିନିଷ ରହିଛି ଏଗୁଡ଼ିକ କେତେ ଦୂର ପାଳନ ହୁଏ ଆପଣଙ୍କର ଧାରଣା ରହିଛି?
ଦେଖନ୍ତୁ, ସେଇଠି ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଇଏ ଯେତେ ସୁବିଧା ସୁଯୋଗ ହେଲେ ବି ଯେପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ ଯେ ଯେପର୍ଯ୍ୟନ୍ତ ଆମେ ଯେଉଁମାନେ ଭୋଟର, ଆମେ ଯେଉଁମାନେ ଭୋଟର ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛୁ, କାହିଁକିନା ମୋର ମନେ ଅଛି ଗତ ନିର୍ବାଚନରେ 2014 ନିର୍ବାଚନରେ ଗୋଟେ ମିଡ଼ିଆ ରିପୋର୍ଟ ଦେଖୁଥିଲି, ମୁଁ ସେଇ ଅଞ୍ଚଳକୁ ଯାଇକି ବି ସେଠି ମିଟିଂ କରିକି ଆସିଥିଲି ସେଇ ପାଖରେ।
ଏଇଟା ଅମରେଶ୍ୱର ବାବୁ କହୁଥିଲେ, ଲୋକ ଯଦି
ତାପରେ ସେ ଲୋକମାନେ କହିଲେ ଯଦି କେହି ଆସିକି ଆମ ଗାଁରେ ପଇସା ଯାଚିବ ଆମେ ମୂଳରୁ ତୁମକୁ ଭୋଟ ଦେବୁନି। ତ ଏଇ ଯେଉଁ କଥା, ଏଇ ଯେଉଁ ମେସେଜ, ଏତେ ସଚେତନତା ଏଇଟା ସବୁ ଗାଁରେ ଆସିପାରିବ କି?
ଆଚ୍ଛା, ଏତେ ସଚେତନତା
ତାକୁ ଆମକୁ ଦେଖିବାର ଅଛି। ଆମେ ଯେପର୍ଯ୍ୟନ୍ତ ଆମ ଲୋକ ବୁଝିନାହାନ୍ତି ଯେ ଜଣେ କାହିଁକି ପଇସା ଆମକୁ ଦେଉଛି, ତାମାନେ ସେଇଟା ଗୋଟେ ବ୍ୟବସାୟ କରିକିରି ଗୋଟେ ଇନଭେଷ୍ଟ କରୁଛି ପଇସା ଦେଇକିରି, ତାଠୁ ଅଧିକା
ଯାହା ଦେଇଛି ତାଠୁ ଅଧିକା ସେ ଆଦାୟ କରିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ନିଶ୍ଚିତ ଭାବରେ ତାମାନେ ଏଇଟା ଗୋଟେ ଆମେ ବିଜନେସ୍ କରିଦେଉଛୁ, ସଉଦା କରିଦେଉଛୁ।
ଆଜ୍ଞା,
ଯେଉଁଥିପାଇଁ ଆମେ ବି ଗୋଟେ ଇଲେକ୍ସନ୍ ୱାଚ୍ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ ଯେ ମୋ ଭୋଟ ସଉଦା ନୁହେଁ, ମୋ ଭୋଟ ମୋ ଦେଶ, ମୋ ଭୋଟ ବିକ୍ରି ପାଇଁ ନୁହେଁ, ସଉଦା ନୁହଁ।
ବିକ୍ରି ପାଇଁ ନୁହେଁ। ଆଜ୍ଞା,
ତେଣୁ ଜିନିଷ ହେଉଛି ଲୋକମାନଙ୍କ ତିନିଟା ଯେଉଁ ଆମର କ୍ୟାଟାଗୋରିଜ୍ ରହିଛନ୍ତି ପଲିଟିକାଲ ପାର୍ଟିଜ୍ ମାନେ ରାଜନୈତିକ ଦଳମାନେ ମଧ୍ୟ ସେମାନେ ନିଜ ଭିତରେ ବି ମାନସ ମନ୍ଥନ କରିବା ଦରକାର। ସେମାନେ କୁଆଡ଼କୁ ନିଶ୍ଚିତ ଭାବରେ
ତାଙ୍କ ଭିତରୁ ଆସୁଛି କି ସେଇଟା ପ୍ରଶ୍ନ, ବଡ଼ ପ୍ରଶ୍ନ।
ସେମାନେ ଭୋଟ ତ କିଣିବାକୁ ଚାହାନ୍ତି।
ସେଇ ସେମାନେ
ଆଉ
ନିଜେ ଭାବିବା ଦରକାର ସେମାନେ ଆମ ଦେଶକୁ ଗଣତନ୍ତ୍ର ପ୍ରକ୍ରିୟାକୁ କୁଆଡ଼େ ନେଉଛନ୍ତି। ସେମାନଙ୍କୁ ପ୍ରଥମେ ତାଙ୍କ ଭିତରେ ବି ଇଚ୍ଛାଶକ୍ତି ଆସିବାର ଦରକାର ଯେ ନାଇଁ ଆକୁ ଆମେ ବନ୍ଦ କରିବା ପାଇଁ ଆମେ ଷ୍ଟେପ୍ ନେବୁ। ଦ୍ୱିତୀୟ କଥା ରହିଲେ ଯେଉଁମାନେ ନିର୍ବାଚନ ଅଧିକାରୀମାନେ ମଧ୍ୟ ରହିଲେ ବିଭିନ୍ନ ଜାଗାରେ, ନିର୍ବାଚନ କମିଶନ ଅନେକ ନିୟମ କରିଛନ୍ତି, କିନ୍ତୁ ତାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଯେଉଁମାନେ ନିର୍ବାଚନ ପ୍ରକ୍ରିୟା ଭିତରେ ନିରପେକ୍ଷତା ରହିବ ତାକୁ ସେମାନେ ଦେଖିବାର ଅଛି।
ସମ୍ପୂର୍ଣ୍ଣ ପ୍ରକ୍ରିୟା ଭିତରେ ନିରପେକ୍ଷତା ରହିବ। ଆଜ୍ଞା ଆଜ୍ଞା, ମତଦାତା ମାନେ
ଆଉ ତୃତୀୟ ଜିନିଷ ଯେଉଁଟାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେମାନେ ହେଉଛନ୍ତି ମତଦାତା। ଏବଂ ମତଦାତାମାନେ ସେମାନେ ଯେଉଁ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇଯାଉଛନ୍ତି ବିଭିନ୍ନ ପ୍ରକାର
ଏବଂ ଗୋଟିଏ ଦିନର ଫାଇଦା ପାଇଁ ତାଙ୍କ ସମଗ୍ର ଭବିଷ୍ୟତକୁ ଅନ୍ଧାର।
ଫାଇଦା ପାଇଁ,
5 ବର୍ଷକୁ 5 ବର୍ଷ
ଆଜ୍ଞା,
ତେଣୁ ସେଠି ଭୋଟର ଯେଉଁମାନେ ଅଛନ୍ତି ନିଜ ଗାଁରେ ଗାଁରେ ସହର ସହରରେ ଯଦି ଜଗିବେ, ଏମିତି ବି ଅଛି ଅନେକ ଅଞ୍ଚଳ ଅଛି ଯେଉଁଠି ମୁଁ ଦେଖିଛି ରାତି ଅଧରେ ବି ଯୁବକମାନେ ଜଗନ୍ତି ଆମ ଗାଁରେ କେମିତି କେହି ପଶିବେନି କିଛି ପଇସା ବାଣ୍ଟିବା ପାଇଁ।
ସାରି ଦେଉଛନ୍ତି ଜଣେ।
ଏମିତି ଅଲରେଡ଼ି ଆରମ୍ଭ ହେଲାଣି, ଏ କଥା ମଧ୍ୟ ଆରମ୍ଭ ହେଲାଣି। ଏବଂ ସେଇଟା ଯଦି ବ୍ୟାପକ ଭାବରେ ଯେତେବେଳେ ହେବ ଏବଂ ଯେତେବେଳେ, କାରଣ ଆମେ କହୁଛେ ଯେମିତି ପ୍ରଜା ହିଁ ପ୍ରଭୁ, କିନ୍ତୁ ଆମେ ଯେହେତୁ ମାନେ ପ୍ରଜାମାନେ ଯେହେତୁ ତାଙ୍କର ଶକ୍ତିଟାକୁ ନିଜେ ହାତକୁ ନେଇକିରି ଦେଖାଉନାହାନ୍ତି, ତେଣୁ ଏଠି ରାଜା ପ୍ରଭୁ ହେଇଯାଉଛନ୍ତି। ତେଣୁ ପ୍ରଜାଙ୍କୁ ପ୍ରକୃତରେ ପ୍ରଭୁ ହେବାର ଅଛି ଏବଂ ସେଠି କହିବାର ଅଛି କୌଣସି ପ୍ରଲୋଭନ ବା କୌଣସି ଲୋଭରେ ବଶବର୍ତ୍ତୀ ନ ହେଇକରି ଆମେ ଯାହାକୁ ଭାବିବୁ ଭଲ ତାକୁ ଭୋଟ ଦେବୁ। କାରଣ ସୁଶାସନ ପ୍ରତିଷ୍ଠା କରିବା ପାଇଁ ହେଲେ ଆଗେ ଲୋକ ଚରିତ୍ରରେ ମଧ୍ୟ ପରିବର୍ତ୍ତନ ଆସିବାର ଅଛି।
ଗଣତନ୍ତ୍ରରେ ପ୍ରତିନିଧି ଏବଂ ପ୍ରଶାସନ ଏମାନେ ହେଉଛନ୍ତି ଲୋକ ସେବକ, ଏମାନେ ଲୋକମାନଙ୍କର ରାଜା ନୁହନ୍ତି ବା ପ୍ରଭୁ ନୁହନ୍ତି, ଯେଉଁ କଥା ଶ୍ରୀ ମହାନ୍ତି କହୁଥିଲେ। ଆମେ ପୁଣି ନିର୍ବାଚନୀ ସଂଯମତା ସମ୍ପର୍କରେ ଆଲୋଚନା କରିବା ବିରତି ପରେ।
ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ସାର୍, ସରକାରୀ ଯୋଜନା କଥା, ତା ଦେହରେ ଗୁଡ଼େ ରହୁଛି, ଦ୍ୱନ୍ଦ୍ୱ ରହୁଛି। କିଏ କହୁଛି ଏଇ ଯୋଜନା ଚାଲୁ ରହିବ ଏଇ ସମୟରେ ଆଚରଣ ବିଧି ଚାଲୁଥିବା ବେଳେ, କିଏ କହୁଛି ନାଇଁ ବନ୍ଦ ରହିବ, ତା ପାଇଁ ମଧ୍ୟ ଅଭିଯୋଗ ପ୍ରତି ଅଭିଯୋଗ ରହୁଛି। ପ୍ରକୃତରେ ବାସ୍ତବତାଟି କ'ଣ? ଯୋଜନା ଚାଲିପାରିବ କି ବନ୍ଦ ରହିବ?
କୌଣସି ନୂଆ କାମ କରିପାରିବନି, ଏହା ହେଉଛି ମାନେ। ଯଦି ଚାଲୁଛି, ଧରନ୍ତୁ ଆପଣ ପେନ୍ସନ୍ ପାଇଛନ୍ତି, ପାଇବେ।
ଆଜ୍ଞା
ଆପଣ ଯଦି ଯେତେ ଲୋକ ପାଇବା କଥା, ଯାହା ସ୍କିମ୍ରେ ଅଛି, ନା ହେଇଯାଇଛି, ସେ ପାଇବ।
ଆଜ୍ଞା,
ନୂଆ ଲୋକ ନେଇପାରିବେନି।
ମାନେ ନୂଆ କାହାକୁ ପେନସନ୍ ଆପଣ ଦେଇପାରିବେନି ଅନ୍ତତଃ।
ନୂଆ, ହଁ, ନୂଆ ନେଇପାରିବେନି। ନୂଆ ଯଦି କମ୍ପ୍ଲେନ୍ କରେ, ସେ ପ୍ରାର୍ଥୀ ବିରୁଦ୍ଧରେ ସେଟା ଯିବ। ଆମର ଏମିତି ଗୋଟେ ବଦମାସ ହେଇଛି, ଆମେ ଯାହା କରୁଛୁ ଗୋଟେ ସୁପାରିଶ ଦରକାର। ସେ ସୁପାରିଶ କିଏ କରିବ? ଲୋକପ୍ରତିନିଧି।
ଆଜ୍ଞା,
ଏ ତ ଏକ୍ଜିକ୍ୟୁଟିଭ୍ ମାନେ କରିବା କଥା, ଏମାନେ କାହିଁ କରୁଛନ୍ତି? ପଇସା ଦିଅନ୍ତୁ।
ତ ନିୟମ କାନୁନ ରହିଛି ଯେଉଁ ଅନୁସାରେ ହେବ।
ଏମାନେ ସେ ନିଜେ ନିୟମ କରିଛନ୍ତି, ଯେଉଁଥିପାଇଁ ଏବେ ବି ସେ କହିବେ ମୁଁ ତାକୁ ରେକମେଣ୍ଡ କାହିଁ ଦେଉନା, ତାକୁ ଇନ୍ଦିରା ଆବାସ କାହିଁ ଦେଉନା।
ଆଜ୍ଞା,
କିନ୍ତୁ ଏଇ ସମୟରେ ଆଉ ନୂଆ ନେଇପାରିବ ନାହିଁ, ନହେଲେ ସେଇଟା ବାୟାସ ହେଉଛି ନା, ବଙ୍କେଇକି ତାକୁ ଲାଞ୍ଚ ଦିଆହେଉଛି। ତେଣୁ କୌଣସି ନୂଆ କାମ କରିପାରିବନି। ଯେଉଁଦିନ ଆନାଉନ୍ସ ହେଲା, ସରକାର ନୂଆ ସ୍କିମ୍ ଘୋଷଣା କରିପାରିବେନି। ଯାହା ପୁରୁଣା ଚାଲିଛି ଚାଲିଥିବ, ଯେଉଁଟା ତିଆରି ହେଉଛି ତାକୁ ସମ୍ପୂର୍ଣ୍ଣ କରାଯାଇପାରିବ, ନୂଆ କରାଯାଇପାରିବନି।
ଡକ୍ଟର ମିଶ୍ରଙ୍କ ପାଖକୁ ଆମେ ଆଉ ଥରେ ଫେରିବୁ। ସାର୍, ଆପଣ ଆମକୁ ପଢ଼ଉଥିଲେ ସାର୍ ପଲିଟିକାଲ ଆପାଥି, ତେଣୁ ଲୋକମାନେ ଭାବନ୍ତି ଯେ ମୋ ଭୋଟର କ'ଣ ଗୁରୁତ୍ୱ ଅଛି, ମୁଁ କାହିଁକି ଭୋଟ ଦେବି। ଏବଂ ଦ୍ୱିତୀୟ କଥା, ଅନେକ ସମୟରେ ଆମେ ଦେଖୁ ଯେ ଗୁଡ଼ିଏ ଗାଁରେ ଥାଏ ଯେ ଆମେ ମତଦାନ ବର୍ଜନ କରିବୁ, ଆମର ଏଠି କୌଣସି ପ୍ରକାର ବିକାଶ କାର୍ଯ୍ୟ ହେଇନାହିଁ। ଏଇଟା ସାର୍ କେତେ ଦୂର ୟାକୁ ଆପଣ ସମର୍ଥନ କରୁଛନ୍ତି ବା ୟାକୁ ଅସମର୍ଥନ କରୁଛନ୍ତି?
ନାଇଁ, ଏକୁ ସମର୍ଥନ କରିବା କି ନ କରିବା ପ୍ରଶ୍ନ ଉଠୁନି।
ସାର୍?
ପ୍ରଥମ କଥା ହଉଛି ଆମେ ଦେଖିବା ଯେ ଏଇ ଯୋଉ ଆପାଥି, ଇଏ ଆପାଥିଟି କାହିଁକି, ମାନେ କଣ, କୋଉମାନଙ୍କର ପ୍ରକୃତରେ ବିତୃଷ୍ଣା ରହିଛି ଏଇ ଇଲେକ୍ସନ ପ୍ରୋସେସ ପ୍ରତି। ଆପଣ ଦେଖିବେ ଯେ ଅଧିକାଂଶ ସମୟରେ ଯୋଉମାନେ ହାଇଲି ଏଜୁକେଟେଡ ଲୋକ, ଅତି ଉଚ୍ଚ ଶିକ୍ଷିତ ଲୋକ, ସେମାନେ ବିଶେଷ ଭାବରେ ଇଏ ଭୋଟ ଦେବାକୁ ଯାଆନ୍ତି ନାହିଁ।
ସାର୍ ଆଜ୍ଞା,
ତାଙ୍କର ଆସେସମେଣ୍ଟ ଗୋଟେ ଅଲଗା, ତାଙ୍କର ନଥାଏ ବି ତାଙ୍କର।
ଭୋଟର ଲିଷ୍ଟରେ ନାଁ ବି ନଥାଏ ସେମାନଙ୍କର ଅନେକ ସମୟରେ। ଆଜ୍ଞା
ସେମାନେ କହନ୍ତି ଯେ ଆମେ କାହାକୁ ଭୋଟ ଦେବୁ, ଯୋଉମାନେ ରାଜନୀତି କରୁଛନ୍ତି ତାଙ୍କର ନୀତି ଅନୁସାରେ ରାଜନୀତି କରୁନାହାନ୍ତି।
ନଚେତ ଯିବେନି କେସ୍
ଆଜ୍ଞା,
ଯୋଉଠି ନୀତି ନାହିଁ ରାଜନୀତି ହଉଛି, ସେ ଜାଗାରେ ଆମେ ଭୋଟ ଦବୁ, ଯାହାକୁ ଦବୁ ସିଏ ମଧ୍ୟ ଗୋଟେ ନୀତିନିଷ୍ଠ ଲୋକ ବୋଲି ଆମେ ଭାବୁନାହୁଁ, ତେଣୁ ଆମେ ଭୋଟ ଦବୁ ନାହିଁ। ଯିଏ ଦଉଛନ୍ତି ଦିଅନ୍ତୁ, ଯାହା ହଉଛି ହଉ, ଆମର ସେଥିରେ ଭାଗ ନେବାର ନାହିଁ। ତେଣୁ କଥା ହଉଛି ଏଇଭଳିଆ ଗୋଟେ ଗଣତନ୍ତ୍ରରେ ଶିକ୍ଷିତ ବ୍ୟକ୍ତିମାନେ, ଯୋଉମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ଯୋଉ ଭୋଟଟି ବର୍ଜନ କରୁଛନ୍ତି, ଯାଉନାହାନ୍ତି, ଆପତ୍ତି ତାଙ୍କର ଡେଭଲପ ହେଇଛି ହଉଛି, ମୁଁ ସେ ତାକୁ ବିରୋଧ କରୁଛି। କାହିଁକି? ଯେହେତୁ ସେମାନେ ଜଣେ ମାନେ ସିଟିଜେନ ଆମ କଣ୍ଟ୍ରିର, ସେମାନଙ୍କର ଜ୍ଞାନ ରହିଛି, ସେମାନେ ଏଇ ଆପାତିକୁ ଛାଡି ଯାହା ହେଲେ ବି ଆମେ ଯେମିତି ହେଲେ ବି ଯଦି କହିବା ସମସ୍ତେ ଖରାପ, ସମସ୍ତଙ୍କ ଖରାପ ଭିତରୁ ଜଣକୁ ତ ବାଛିବୁ ନା। ତେଣୁ ଆମେ ତାରି ଭିତରେ ଖରାପ ଭିତରେ କିଏ ତ ମାନେ ଡିଗ୍ରୀ ଅନୁସାରେ କିଏ ଟିକେ ବେଟର ଥିବ ନା, ତାକୁ ବାଛିବାକୁ ପଡିବ।
ତାହେଲେ ସାର୍ ଆପଣ ନୋଟାକୁ କେମିତି ଦେଖୁଛନ୍ତି, ନନ୍ ଅଫ୍ the ଆବୋଭକୁ, ଯେଉଁଥିରେ ବର୍ତ୍ତମାନ ଅନେକ ସମୟରେ ବିଜେତା ପ୍ରାର୍ଥୀ ଏବଂ ପରାଜିତ ପ୍ରାର୍ଥୀଙ୍କ ଭିତରେ ଯେତିକି ରହୁଛି ବ୍ୟବଧାନ, ତାଠୁ ଅଧିକା ନୋଟାକୁ ଭୋଟ ଯାଉଛି ବୋଲି ଜଣାଯାଉଛି ଅନେକ ସମୟରେ।
ସେଇଟା ହଁ, ଏଇ ଯୋଉ ନୋଟା ବ୍ୟବସ୍ଥାଟି କରାଗଲା, ମୁଁ ପଚାରିବାକୁ ଚାହୁଁଛି ଏହାର ଇମ୍ପାକ୍ଟ କଣ ରହୁଛି?
ସାର୍?
ଏ ବ୍ୟବସ୍ଥା ସପକ୍ଷରେ ମୁଁ ବି ନାହିଁ।
ନା ବୋଧ ହୁଏ ରାଜନୈତିକ ଦଳମାନଙ୍କୁ ସଚେତନ କରିବା ପାଇଁ ଯେ ଆପଣ ଏମିତି ପ୍ରାର୍ଥୀ ଦିଅନ୍ତୁ ଯାହାଫଳରେ ନୋଟାରେ କେହି ଭୋଟ ଦେବେ ନାହିଁ।
ଯେଉଁଥିରେ ବେଶୀ ଭୋଟ ପାଇବ।
ଇଏ ସିନା କରିଛନ୍ତି, ରାଜନୈତିକ ଦଳ ମାନେ ସଚେତନ ତ ହେଇଛନ୍ତି କି?
ଆଜ୍ଞା
ଆମେ ତ ସବୁବେଳେ ଦେଖୁଛୁ ଯେ ଯେତେବେଳେ ଆମର ଆକ୍ଚୁଆଲି ଆଇନ ଯୋଉ ଆଗରୁ ଟିକେ କୁହାହଉଥିଲା, ଆଇନର ସବୁ ଫାଙ୍କ ଅଛି, ସବୁ laws have their own flaws।
ଆଜ୍ଞା,
ତେଣୁ ସେଇ ଫ୍ଲଜକୁ ନେଇକିରି ଏସବୁ ଚାଲିଛି। କାହିଁକିନା ଆମେ ଯାହା କହିଲେ ବି ଆଇନ ଗୋଟେ ଏମିତି ବ୍ୟବସ୍ଥା ହେଇଛି, ତା ଭିତରେ ସବୁ କିଛି କରିହବ ଏବଂ ସବୁଥିରୁ ଖସି ହବ। ତେଣୁ ସେ ଦୃଷ୍ଟିରୁ ନୋଟା କରାଯାଇଛି, ସଜାଗତା ଆସିବ। ରାଜନୀତି, ଆମେ ରାଜନୀତି ଯୋଉମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ କୋର୍ଟ କହିଲା ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣିତ ହେଇନି କୌଣସି ଜିନିଷ, ସେମାନେ ଦୋଷୀ ନୁହନ୍ତି, ଲଢିପାରିବେ।
ତାହେଲେ ସେ ନିର୍ବାଚନ ଲଢ଼ିପାରିବେନି। ଆଜ୍ଞା ଆଜ୍ଞା,
ଆଉ ତାହେଲେ ତାର କଣ ମୂଲ୍ୟ ତାହେଲେ ଏମିତି ଇଏ? ତେଣୁ ଏସବୁ ଜିନିଷ କଣ କି ଯୋଉ ମେନ୍ କଥା ହେଲା, ହଁ ମୁଁ ବୁଝୁଛି ସେ ଦୋଷୀ ସାବ୍ୟସ୍ତ ହେଇନାହିଁ, କିନ୍ତୁ ତା ଏଗେନଷ୍ଟରେ ତ ଗୋଟେ ରହିଛି ନା।
ଏ ରଞ୍ଜନ ବାବୁ, ଏଇ ଯେଉଁ ଆମର ଥିଲା କ'ଣ ଯେ ଆମେ କହୁଥିଲୁ ରାଇଟ୍ ଟୁ ରିକଲ୍, ଅନେକ ସମୟରେ ଡିମାଣ୍ଡ ହେଇଯାଉଛି ଯେ ଯିଏ ଯାଉଛି କାମ କରୁନି, ଯଦି ତାର କିଛି ଅସୁବିଧା ହେଲା ଆମେ ଲୋକଙ୍କୁ ଅଧିକାର ଦିଆଯାଉ, ସେ ତାକୁ ମଝିରେ ତାକୁ କାଢ଼ି ଆଣିବ।
ଆଗେ ଆମକୁ
ଯେହେତୁ ସେଇଟା ହେଲାନି, ନୋଟା ତାର ଗୋଟେ ବିକଳ୍ପ ବୋଲି ତାକୁ କରାଯାଇଥିଲା କି?
ନାଇଁ, ନୋଟାଟା ସେଇଟା ବିକଳ୍ପ ନୁହଁ, ନୋଟା ବିକଳ୍ପ ନୁହେଁ। ମୂଳ କଥା ହେଉଛି, ମୁଁ ଯେତେବେଳେ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେବା ପାଇଁ ଯାଉଛି, କିନ୍ତୁ ମୁଁ ଦେଖୁଛି କୌଣସି ଦଳ ବା କୌଣସି ପ୍ରାର୍ଥୀଙ୍କ ମୋର ପସନ୍ଦ ନୁହନ୍ତି, ତେଣୁ ମୁଁ ଜଣାଉଛି ଯେ ମୋର କୌଣସି ପ୍ରାର୍ଥୀ ପସନ୍ଦ ନୁହନ୍ତି।
ମୋର ପସନ୍ଦ ହେଉନାହାନ୍ତି। ଆଜ୍ଞା,
ଏବଂ ଗୋଟେ ଜିନିଷ ଏଥିରେ ଗୋଟିଏ
ତ ଭଲ ପ୍ରାର୍ଥୀ ଦିଅ,
ଏଇଟା ଗୋଟେ ପ୍ରଚ୍ଛନ୍ନ ପ୍ରତିବାଦ କହିଲେ
ଗୋଟେ ଗୋଟେ ନାଇଁ, ଏଇଟା ଗୋଟେ ପ୍ରତିବାଦ ଏବଂ ସେଥିରେ ରାଜନୈତିକ
ଏଇଟା ଗୋଟେ ମୋରାଲିଟି, ପ୍ରେସର ମୋରାଲିଟି।
ଦଳମାନେ ଭାବିବେ ଯେ ନାଇଁ, ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ବା ଆମର କିଛି ଭୁଲ ଅଛି ବା ପ୍ରାର୍ଥୀ ଦେବାରେ ଭୁଲ ଅଛି, ଏ କଥା ଗୋଟେ ଦିଗ।
ଦ୍ୱିତୀୟ ଦିଗ ହେଉଛି ଯେଉଁ କଥା କହୁଥିଲେ, ଆମେ ଯେଉଁ କଥା କହୁଛୁ ଯେ କୌଣସି ନା କୌଣସି ଜାଗାରେ, କାରଣ ଏବେ ନୋଟାରେ ଯେତେ ଭୋଟ ଆସିଲେ ବି ସେଟା କାଉଣ୍ଟକୁ ଯିବ ନାହିଁ। କିନ୍ତୁ ଆମେ ଦେଖୁଛେ, ଯେଉଁ କଥା କହୁଥିଲେ ଆପଣ, ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ ଅନେକ ଜାଗାରେ ଆମେ ଦେଖୁଛୁ ଯେ ନୋଟାରେ ଯେତିକି ଭୋଟ ଆସୁଛି, ଦୁଇ ଜଣ ପ୍ରାର୍ଥୀଙ୍କର ଯେଉଁ ବ୍ୟବଧାନ ରହୁଛି, ଜିତିବା ହାରିବାର ଯେଉଁ ବ୍ୟବଧାନ ରହୁଛି, ତାଠୁ ନୋଟାରେ ମଧ୍ୟ ଅଧିକ ଭୋଟ ଆସୁଛି।
ଜିତିବା ହାରିବାର ବ୍ୟବଧାନ ଭିତରେ ଆଜ୍ଞା ଆସୁଛି,
ହୁଏତ ଯେତେବେଳେ ସମୟ ଆସିବ ନୋଟା ସବୁଠୁ ଅଧିକ ଭୋଟ ପାଇବ, ନୋଟା ଅଧିକ ପାଇବ, ସେତେବେଳେ ମୁଁ ଭାବୁଛି କିଛି ପରିବର୍ତ୍ତନ
ଯେକୌଣସି ପ୍ରାର୍ଥୀଙ୍କ ଠାରୁ ଅଧିକା ପାଇବେ। ଆଜ୍ଞା ଆଜ୍ଞା
ସେତେବେଳେ କୋର୍ଟକୁ ଯିବେ ଯେ ହାରିବା କଥା ଗୋଟେ।
ଆସିପାରେ। ଏବଂ ତେଣୁ ସେତେବେଳେ ହୁଏତ ଏବଂ ସେଇ ଅନୁସାରେ ମଧ୍ୟ ଧୀରେ ଧୀରେ ବ୍ୟବସ୍ଥାରେ ମଧ୍ୟ ଆଇନରେ ପରିବର୍ତ୍ତନ ଆସିବା ଦରକାର
ଆଜ୍ଞା ଆଜ୍ଞା।
ଏଇଟା କିନ୍ତୁ ଚେତେଇ ଦେଉଛି ପାର୍ଟିକୁ, ଯେତେ ଭଲ ଲୋକ ଦେଲେ ସେତିକି ଅଧିକା ପାଇଯାଆନ୍ତା, କାହିଁକି ଭଲ ଲୋକ
ପାର୍ଟିକୁ।
ଅନେକ ସମୟରେ ଏବେ ଆମେ ଦେଖୁଛୁ ଲୋକ କହୁଛନ୍ତି ସାର୍ ଯେ ଶିକ୍ଷିତ ଏବଂ ଯୁବକ ଆସିବା ଦରକାର, ଯେଉଁମାନେ ଗୋଟେ ନୂଆ କିଛି ଆଣିବେ, ପରିବର୍ତ୍ତନ ଆଣିବେ।
ଆସିବା।
ଏଇଟା ଭାବୁଛନ୍ତି ଗୋଟେ ପରିବର୍ତ୍ତନର ସୂଚନା ଦେଉଛି ବୋଲି,
ଇଏ ଆପଣ ଯେମିତି ଭାବରେ ଦଳ ହେଇଛି, ଆପଣ ନିଜ ବିବେକକୁ ନ ବିକି ଦେଲେ କେବେ ପ୍ରାର୍ଥୀ ହେଇପାରିବେନି। ସୁପ୍ରିମୋ ହୁଅନ୍ତୁ, ହାଇକମାଣ୍ଡ ହୁଅନ୍ତୁ, ସେ ଯାହା କହୁଛନ୍ତି ସେ ଭଲ, ଆପଣ ଖରାପ, ଆପଣ କିଛି କହିପାରିବେନି।
ଯେତେ ଅଯୌକ୍ତିକ ହେଇଥାଉ।
ବିବେକ ନ ବିକିଲା ପର୍ଯ୍ୟନ୍ତ ଆପଣ ପ୍ରାର୍ଥୀ ମାନେ ମେମ୍ବର ହେଇପାରିବେନି। ଆପଣ ଗୋଟେ ଉଦାହରଣ ଦେଖନ୍ତୁ, ସୁପ୍ରିମକୋର୍ଟ କହିଲେ ଯେ ସହର ଭିତରେ ଯାଉଥିବା ରାଜପଥ ଇଏ କଡ଼ରେ ଆଉ ଅର୍ଦ୍ଧ ଦୋକାନ ବସିବନି, କାରଣ ତା ଯୋଗୁଁ ଆକ୍ସିଡେଣ୍ଟ ବଢ଼ୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ସରକାର ଏଠି କ'ଣ କଲେ? ମୁଁ ଏମ୍ଏଲ୍ଏକୁ ପଚାରିଛି, କହିଲେ ହଁ ବଢ଼ିଆ ଜଜମେଣ୍ଟ ହେଇଛି। କିନ୍ତୁ ତାପରେ ଅର୍ଡ଼ର ବାହାରିଗଲା ଆମ ସରକାରଙ୍କର ଯେ ମ୍ୟୁନିସିପାଲିଟି ଏରିଆରେ ଯାଉଥିବା ରାସ୍ତା ଗୁଡ଼ିକ ଏଣି ମ୍ୟୁନିସିପାଲିଟି ମରାମତ କରିବେ, ଟେକ୍ଓଭର କରିବେ, ତେଣୁ ଏଗୁଡ଼ିକ ଏଣିକି ମ୍ୟୁନିସିପାଲ ରୋଡ଼ କୁହାଯିବ। ଆସିଗଲା ପୁଣି ଭୁବନେଶ୍ୱର ଭିତରେ ଯେତିକ ନ୍ୟାସନାଲ୍ ହାଇୱେ ଯାଇଛି ସାର୍ ମ୍ୟୁନିସିପାଲ ରୋଡ଼, ତେଣୁ ଦୋକାନ ରହିଲା।
ମାନେ ଗୋଟେ ଗଳା ବାଟ ଖୋଲି ଦିଆଗଲା।
ଏଗୁଡ଼ା ତ ଏଇ ନିୟମ କରିଛନ୍ତି, କାଲି ସେମାନେ ନିୟମ କରିଦେବେ ଆମେ ଯେତେ ଜଣ ଲାଇଫ୍ ସର ଅଛୁ ସବୁ ସ୍ତ୍ରୀ କୁହାଯିବ, ଆମେ ସ୍ତ୍ରୀ ହେଇଯିବୁ ନା। ଆଉ ଯଦି ଆଉ କ'ଣ କୁହାଯିବ? ଯେଉଁମାନେ ଏମ୍ଏଲ୍ଏ ହେଇନାହାନ୍ତି କେବେ ସେମାନଙ୍କୁ ନ୍ୟୁଟ୍ରାଲ କୁହାଯିବ, କ୍ଲିବ କୁହାଯିବ, ସରିଗଲା। ଆପଣ ଆଇନକୁ ତ ଇଣ୍ଟରପ୍ରିଟ କୋର୍ଟ କରୁଛୁ ନା, ତାକୁ ପୁଣି ଆମେଣ୍ଡ କଲା ନ ପର୍ଯ୍ୟନ୍ତ ରହିଲା ସେ ଆଇନ।
ଆଇନ ରହିଛି, ଆଚରଣ ବିଧି ରହିଛି, ତାକୁ ଜଗିବା ପାଇଁ ପର୍ଯ୍ୟବେକ୍ଷକମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ କଥା ଆଜିର ଆଲୋଚନାରୁ ଜଣାଗଲା, ସମସ୍ତେ କହୁଛନ୍ତି ବିଶେଷଜ୍ଞମାନେ ଯେ ଯେଉଁ ପର୍ଯ୍ୟନ୍ତ ମତଦାତାମାନେ ସମ୍ପୂର୍ଣ୍ଣ ସଚେତନ ହେଇନାହାନ୍ତି ଏବଂ ଏଇ ପ୍ରକାରର ପ୍ରଲୋଭନ ଆଇନକୁ ଭାଙ୍ଗିବାକୁ ସେମାନେ ପରିହତ କରିନାହାନ୍ତି, ପ୍ରତିହତ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନୀ ସଂଯମତା ରକ୍ଷା କରିବା କଷ୍ଟକର। ତେଣୁ ଆପଣମାନେ ସମସ୍ତେ ଯେଉଁମାନଙ୍କୁ 5 ବର୍ଷ ଥରେ ଏଇ ଯେଉଁ ମହାନ ଗଣତାନ୍ତ୍ରିକ ଉତ୍ସବ ବା ଦାୟିତ୍ୱବୋଧ ଯେଉଁଥିରେ ଆପଣଙ୍କୁ ଭୂମିକା ଦିଆଯାଇଛି, ସେ ଭୂମିକାକୁ ନିର୍ବାହ କଲାବେଳେ ସମ୍ପୂର୍ଣ୍ଣ ରୂପେ ସଚେତନ ରୁହନ୍ତୁ, ନିଜର ମତକୁ ଦିଅନ୍ତୁ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବାରେ ସାହାଯ୍ୟ କରନ୍ତୁ ଏବଂ ଯେଉଁଦିନ ଆପଣଙ୍କର ମତଦାନର ଦିବସ ରହିଛି ସେଦିନ ବହୁ ସଂଖ୍ୟାରେ ଯାଇ ମତଦାନ କରନ୍ତୁ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରନ୍ତୁ। ଏହା ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଏବଂ ଆଜିର ଏଇ ଆଲୋଚନାକୁ ଏଇଠି ଶେଷ କରିବୁ। ଆମେ ଧନ୍ୟବାଦ ଜଣାଉଛୁ ଶ୍ରୀ ରଞ୍ଜନ ମହାନ୍ତିଙ୍କୁ, ଶ୍ରୀ ସହଦେବ ସାହୁଙ୍କୁ ଏବଂ ଡକ୍ଟର ଅମରେଶ୍ୱର ମିଶ୍ରଙ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।